Welcome to Sagar College of Science. ପିଲାମାନେ, ମାଟ୍ରିକ୍ସର ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ? ଫାର୍ଷ୍ଟ ଚାପ୍ଟରର ସବୁ ଥିଓରି କମ୍ପ୍ଲିଟ୍ କରିଥିଲେ। ଆଜି ଆମେ କ'ଣ କରିବା? କିଛି ଏକ୍ଜାମ୍ପଲ୍ସ କରିବା। ଆଉ ଯଦି ଟାଇମ୍ ହୁଏ ଆଜି ଆମେ ଏକ୍ସରସାଇଜ୍ କରିବା, ନହେଲେ ନେକ୍ସଟ କ୍ଲାସ୍କୁ ଆମେ ଏକ୍ସରସାଇଜ୍ କରିବା। ଆଚ୍ଛା, ଆଉ ଗୋଟେ ତୁମର ଏକ୍ଜାମ୍ପଲ୍ କରିବା ପୂର୍ବରୁ, ଏକ୍ସରସାଇଜ୍ କରିବା ପୂର୍ବରୁ କହିଦେଉଛି, ତୁମର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଅଲରେଡ଼ି ତାକୁ ଆମେ ଡିସ୍କସନ୍ କରିଛେ। ଯେଉଁଟା ଇଜି ଇଜି ଅଛି ମୁଁ ତାକୁ ଆଉ ଏତେ ଡିସ୍କସନ୍ କରିବା ନାହିଁ, ତୁମେ ନିଜେ କର। ଯେଉଁଟା ନ ହେବ ତାହେଲେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବ, ତାହେଲେ ଆମେ ତାକୁ ସଲ୍ଭ କରିବା ନିଜେ। ପ୍ରାୟ ସବୁ ହେଇଯିବ। ମାଟ୍ରିକ୍ସ ଗୋଟେ ଇଜି ସବଜେକ୍ଟ। ତେଣୁ ବର୍ତ୍ତମାନ ପାଇଁ ଆମେ ଯିବା ଏକ୍ଜାମ୍ପଲ୍ ୱାନ୍। ଯେହେତୁ ଏକ୍ଜାମ୍ପଲ୍ ୱାନ୍ଟା ତୁମର କ'ଣ ଅଛି ରେ ବହିର କ'ଣ ଅଛି ତୁମର? ଆଡ଼ିସନ୍ ଅଛି ଆଉ ମଲ୍ଟିପ୍ଲିକେସନ୍ ଅଛି। ଫାଷ୍ଟ ଯେହେତୁ ଏକ୍ଜାମ୍ପଲ୍ ୱାନ୍, ସେଟାକୁ ମୁଁ କରିଦେଉଛି। ଦେଖ, ତୁମର ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଦିଆହେଇଛି? ଗୋଟେ ଦୁଇଟା ମାଟ୍ରିକ୍ସ ଦିଆହେଇଛି। ଏ ମାଟ୍ରିକ୍ସ ଆମର କେତେ ଦିଆହେଇଛି ଦେଖ, 4 2 4 2 -1 3 -7 1। ଆଉ ବି ମାଟ୍ରିକ୍ସ ଆମର କେତେ ଦିଆହେଇଛି ରେ? ବି ମାଟ୍ରିକ୍ସ କେତେ ଦିଆହେଇଛି? 2 3 -3 0 -1 5। ଆମ ପାଖରେ ଏ ମାଟ୍ରିକ୍ସ ଏତିକି ଦିଆହେଇଛି, ବି ମାଟ୍ରିକ୍ସ ଏତିକି ଦିଆହେଇଛି। ଆମେ କ'ଣ ବାହାର କରିବା? କ'ଣ ବାହାର କରିବା ପାଇଁ ଦିଆହେଇଛି? A plus B, B plus A, A B ଆଉ ବି ଏ ଆମେ ବାହାର କରିବା। If possible, ଯଦି ପସିବୁଲ୍ ହୁଏ ଆମେ ବାହାର କରିବା। ଆଚ୍ଛା, ଏର ଅର୍ଡ଼ର କେତେ ଅଛି ଆମର? ଦୁଇଟା ରୋ ଅଛି। କେତେଟା କଲମ୍ ଅଛି ରେ? ତିନିଟା କଲମ୍ ଅଛି। ତାହେଲେ ୟାର ଅର୍ଡ଼ର କେତେ ହେବ? 2/3। ବି ମାଟ୍ରିକ୍ସର କେତେଟା ରୋ ଅଛି? ତିନିଟା ରୋ ଅଛି। କେତେଟା କଲମ୍ ଅଛି? ଦୁଇଟା କଲମ୍ ଅଛି। ତାହେଲେ ୟାର ଅର୍ଡ଼ର କେତେ ହେବ? 3/2। ଆଚ୍ଛା, ଆମେ ବର୍ତ୍ତମାନ ପାଇଁ ଦେଖିବା ଯେତେବେଳେ ଏ ପ୍ଲସ୍ ବି, ତାହେଲେ କ'ଣ ହେବ ଦେଖ। ଏ ପ୍ଲସ୍ ବି, ୟାର ଅର୍ଡ଼ର ଅଛି 2/3, ୟାର ଅର୍ଡ଼ର ଅଛି 3/2। ଆମେ କ'ଣ ଜାଣିଛେ, ଦୁଇଟା ମାଟ୍ରିକ୍ସ ଭିତରେ ଆଡ଼ିସନ୍ କେତେବେଳେ ସମ୍ଭବ ହେବ? ଯଦି ଦୁଇଟା ମାଟ୍ରିକ୍ସର କ'ଣ ହେବ ଅର୍ଡ଼ର ସମାନ ହେଇଥିବ। ଏଇଠି ଦୁଇଟା ମାଟ୍ରିକ୍ସର ଅର୍ଡ଼ର ସମାନ କି? ଅର୍ଡ଼ର ସମାନ ନୁହେଁ। ଏ ମାଟ୍ରିକ୍ସର ଅର୍ଡ଼ର ଅଛି 2/3, ବି ମାଟ୍ରିକ୍ସର ଅର୍ଡ଼ର ଅଛି 3/2। ଦୁଇଟା ସାରା ଅର୍ଡ଼ର ସମାନ ନୁହେଁ। ଯେହେତୁ ସମାନ ନୁହେଁ, ତାହେଲେ ମାଟ୍ରିକ୍ସ ଆଡ଼ିସନ୍ ହେଇପାରିବ ନାହିଁ। ତାହେଲେ ଏଠି ଲେଖିପାରିବା A plus B is not possible as A and B matrix are not same order. Next, ତାପରେ କ'ଣ କରିଲେ ଆମେ B plus A ବାହାର କରିବା। B plus A ରେ ବି ସେମିତି, B plus A ରେ B ର ଅର୍ଡ଼ର କେତେ ଅଛି? 3/2। A ର ଅର୍ଡ଼ର କେତେ ଅଛି? 2/3। A ର ଅର୍ଡ଼ର ବି ଯଦି 3/2 ଥାନ୍ତା, ଦୁଇଟା ସାରା ସମାନ ଥିଲେ ଆମେ ଆଡ଼୍ କରିପାରିଥାନ୍ତେ। ତାହେଲେ ୟାରେ ବି ସେମିତି ଯାହା ଲେଖା ହେଇଛି ଆମର ସେମିତି କ'ଣ ହେବ? Matrix addition is here B plus A is not possible as A and B matrix are not in same order. ତାପରେ ଦେଖିବା ଏ ବି। ଆଚ୍ଛା, ଏ ବି ତାହେଲେ କେତେବେଳେ ପସିବୁଲ୍ ହେବ ରେ? ଦେଖ, ଏ ବି କେତେବେଳେ ସମ୍ଭବ ହେବ? ଯଦି number of columns of first matrix is equal to number of rows of second matrix, then we can calculate AB. Then A ଆମର କେତେ ଅଛି ଦେଖରେ, ଏ ମାଟ୍ରିକ୍ସ ଆମର କେତେ ଅଛି? 4 2 -1। ବି ମାଟ୍ରିକ୍ସ କେତେ ଅଛି? 3 -7 1। ଆଚ୍ଛା, ବି ମାଟ୍ରିକ୍ସ କେତେ ଅଛି ରେ? 2 3 -3 0 -1 5। ତାହେଲେ ୟାର ଅର୍ଡ଼ର କେତେ ଅଛି ଆମର ଦେଖ, 2/3। ୟାର ଅର୍ଡ଼ର କେତେ ଅଛି ରେ? 3/2। ତାହେଲେ ଦେଖ, number of column of the first matrix is equal to number of row of the second matrix, then matrix multiplication is possible. ଯଦି ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପସିବୁଲ୍ ହେଲା, ତାହେଲେ କେତେ ହେବ ଆମର ଦେଖ ଏଇଟାକୁ। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା ଦେଖ, is equal to, ତାହେଲେ ଦେଖ ଆମର କ'ଣ ହେବ? ତାହେଲେ ରୋ ୱାନ୍ କ'ଣ ହେବ? କଲମ୍ ୱାନ୍, ଯେଉଁ ଅନୁସାରେ ମଲ୍ଟିପ୍ଲାଏ କରୁଥିଲେ। ଦେଖ, ତୁମେ ଡାଇରେକ୍ଟ କରିବନି, ଯେଉଁ ଅନୁସାରେ ମୁଁ କରୁଛି ସେଇ ଅନୁସାରେ କରିବ। ଡାଇରେକ୍ଟ କଲେ ହୁଏତ ଭୁଲ ହେଇଯାଇପାରେ। ତାହେଲେ ରୋ ୱାନ୍ କଲମ୍ ୱାନ୍, ତାହେଲେ କେତେ ହେବ? 4 into 2 plus row one column one, 4 into 2, ତାହେଲେ 2 into -3, 2 into -3 plus -1 into -1, row 1 column 1, 4 into 2 plus 2 into -3 plus -1 into -1, row 1 column 1। ତାପରେ row 1 column 2, row 1 column 2, ତାହେଲେ କେତେ ହେବ ରେ? 2 into 3 plus 2 into 0 plus -1 into 5।
Row 1 column 1, row 1 column 2, ତାପରେ ରୋ 2 କଲମ୍ 1। ତାହେଲେ କେତେ ହେଇଯିବ ରେ? 3 into 2 plus minus 2 into minus 3। ମାନେ ଗୋଟେ କରିସାରିଲା ପରେ ଦେଖ କେମିତି ଲେଖୁଛି। ଏଇଠି ଖାଲି କେବଳ ଫାଷ୍ଟ ଏଲିମେଣ୍ଟ ଯାକ ଚେଞ୍ଜ ହେଉଛି। ଏଇ 2 -3 -1 ସମାନ ରହୁଛି। ତେଣୁ 3 into 2 minus 7 into minus 7 into କେତେ ଅଛି ରେ? Into minus 3 minus row 2 column 1। ତାହେଲେ 3 into 2 plus minus 7 into minus 3 plus କେତେ ହେବ ରେ? 1 into minus 1, row 2 column 1, ତାପରେ ରୋ 2 କଲମ୍ 2। ତାହେଲେ କେତେ ହେଇଯିବ ଏଠି ଦେଖ, 3 ଇଣ୍ଟୁ 3 ପ୍ଲସ୍ କେତେ ହେଇଯିବ? Minus 7 into 0 plus 1 into 5। ତାହେଲେ ଇଏ କେତେ ଆସୁଛି ଆମ ପାଖରେ ଦେଖରେ, is equal to କେତେ ହେଇଯିବ ଦେଖ। ତାହେଲେ 8 minus 6 plus 1, ଇଏ କେତେ ହେଇଯିବ? 6। ଇଏ କେତେ ହେଇଯିବ ରେ? 2 ଇଣ୍ଟୁ 0 0 ପ୍ଲସ୍ ଇଏ କେତେ? ମାଇନସ୍ 5। ଏଠି କେତେ ଅଛି ରେ ଆମର? 3 into 2 6 plus 21 minus 1। ଇଏ କେତେ ହେଉଛି ଦେଖ, 9 ପ୍ଲସ୍ 0 ପ୍ଲସ୍ 5। ତାହେଲେ କେତେ ଆସିଯିବ ଇଏ ଦେଖରେ? 3, ଇଏ 1, ଇଏ କେତେ ଆସିଲା ଆମ ପାଖରେ? 20 ପ୍ଲସ୍ 6 26। ଇଏ କେତେ ଆସିଯିବ ରେ? 9 ପ୍ଲସ୍ 5 14। ଦେଖ, ଏଠି ଆମର ୟାର ବର୍ତ୍ତମାନ ପାଇଁ ୟାର ଅର୍ଡ଼ର କେତେ ହେବା, ମାନେ ୟାର ରେଜଲ୍ଟର ଅର୍ଡ଼ର କେତେ ହେବ ରେ? 2 by 2, 2 by 2। ଦେଖ, ହେଇଛି ନା ଆମର ନାହିଁ? 2 by 2, 2 by 2, clear. ଏ ବି ବର୍ତ୍ତମାନ ପାଇଁ ଏତିକି ହେଲା, 3 7 26 14 7। ଆଚ୍ଛା, କେଉଁଠି ଗୋଟେ କାଲକୁଲେସନ୍ ଦେଖ, ଏଇଟାରେ ଆମର ଭୁଲ ହେଇଯାଇଛି ଟିକେ। ଦେଖ, ବହିରେ ଆମର ଅଛି 7। ଆଚ୍ଛା, ଏଇ ଜିନିଷଟାକୁ ଦେଖିବା। ତାହେଲେ row 1 column 2, row 1 column, ଟିକେ କାଲକୁଲେସନ୍ ଟିକେ ଭଲସେ ଦେଖିବ, ହେଲା। ତାହେଲେ 4 ଇଣ୍ଟୁ 3, ସରି, ଏଠି 4 ଅଛି ରେ, 4 into 3 plus 2 into 0 plus minus 1 into 5। ତାହେଲେ ଏଇଟା କେତେ ହେବ? 12। ତାହେଲେ 12 minus 5 equal to 7। Okay, ଟିକେ କାଲକୁଲେସନ୍କୁ ଟିକେ ଭଲକି ଦେଖିବ। ଏଇଟା ଆମେ ଭୁଲରେ କେତେ ନେଇଯାଇଥିଲେ? ବୋଧେ 2 ନେଇଯାଇଥିଲେ, କିନ୍ତୁ ଏଇଟା ରୋ 1 କ'ଣରେ? ରୋ 1 କ'ଣ କଲମ୍ 2। ତାହେଲେ 4 into 3 plus 2 into 0 plus minus 1 into 5। ଦେଖ, ହେବ। ଆଚ୍ଛା, ସେମିତି ଯଦି ଆମେ ବି ଏ ବାହାର କରିଥାନ୍ତେ, ତାହେଲେ କେତେ ହେଇଥାନ୍ତା? ଟିକେ କାଲକୁଲେସନ୍ କଲାବେଳେ ଟିକେ ମାଇଣ୍ଡଫୁଲି କରିବ। ବର୍ତ୍ତମାନ ଆମେ କ'ଣ ହେଲା ରେ? ବି ଏ। ଆଚ୍ଛା, ତାହେଲେ କ'ଣ କରିବା? ବି ଏ ବାହାର କରିବା। ବି ମ୍ୟାଟ୍ରିକ୍ସ କେତେ ଅଛି ରେ? 2 3 -3 0 -1 5। ୟାର ଅର୍ଡ଼ର କେତେ ଅଛି? 3 ବାଇ 2। ତା ସହିତ ଆମେ ମଲ୍ଟିପ୍ଲାଏ କରିବା କେତେରେ? 4 2 -1, 4 2 -1, 3 -7 1। ୟାର ଅର୍ଡ଼ର କେତେ ଅଛି ରେ ଆମର? 2 by 3। Matrix multiplication ହେଇପାରିବ ନା ନାହିଁ? ହଁ, ହେଇପାରିବ, କାରଣ ୟାର କଲମ ସଂଖ୍ୟା ୟାର ରୋ ସଂଖ୍ୟା ସହିତ ସମାନ ଅଛି। ୟାର ଅର୍ଡ଼ର କେତେ ଅଛି ରେ? ତାହେଲେ ଯେଉଁ ରେଜଲ୍ଟ ଆସିବ, ତାର ଅର୍ଡ଼ର କେତେ ହେଇଯିବ ଆମର? 3 ବାଇ 3। କେତେ ହେଇଯିବ? 3 ବାଇ 3। ରେଜଲ୍ଟ ଯେଉଁ ମାଟ୍ରିକ୍ସଟା ଆସିବ, ତାର ତିନିଟା ରୋ ରହିବ, ଆଉ କ'ଣ ରହିବ? ତିନିଟା କଲମ ରହିବ। କ'ଣ କରିବା ଦେଖ ଏଠି, row 1 first, row 1 column 1। ତାହେଲେ କେତେ ହେଇଯିବ ରେ? 2 into 4 plus 3 into 3, row 1 column 1। ତାପରେ ରୋ 1 କଲମ୍ 2। ତାହେଲେ 2 into 2 plus 3 into minus 7, row 1 column 2। ତାପରେ row 2 column 1, row 2 column 1 ମାନେ 2 into minus 1 plus 3 into 1। ତାପରେ ରୋ 1 ସରିଲା, row 1 column 1, row 1 column 2, row 1 column 3, row 1 column 4 ଯଦି ଥାନ୍ତା, ନାହିଁ, ତେଣୁ ଆମେ ଏତିକି ଲେଖିଲେ। ତାପରେ row 2 column 1, row 2 column 1, ତାହେଲେ କେତେ ହେବ? Minus 3 into 4 plus 0 into 3, row 2 column 1।
Minus 3 into 4 plus 0 into 3। ତାପରେ ରୋ 2 କଲମ୍ 2, ତାହେଲେ minus 3 into 2 plus 0 into minus 7। ତାପରେ ରୋ 2 କଲମ୍ 3, ତାହେଲେ କେତେ ହେବ? Minus 3 into minus 1 plus 0 into, ତାହେଲେ କେତେ ହେଇଯିବ ରେ? ପ୍ଲସ୍ 0 ଇଣ୍ଟୁ କେତେ ହେଇଯିବ? 1 ହେବ ନା ନାହିଁ? ରୋ 2 କଲମ୍ 3। ତାପରେ ରୋ 3 କଲମ୍ 1, minus 1 into 4 plus 5 into 3 plus ଇଏ କେତେ ହେଇଯିବ ରେ? Minus 1 into 2 plus କେତେ ହେଇଯିବ ଆମର? 5 ଇଣ୍ଟୁ ମାଇନସ୍ 7। ଇଏ କେତେ ହେଇଯିବ? Minus 1 into minus 1 plus 5 into 1। କେତେ ହେଇଯାଉ ଦେଖ। ତାହେଲେ ଡାଇରେକ୍ଟ ଆମେ ଲେଖିଦେଉଛେ କେତେ ଆସୁଛି ଏଟା। ଇଏ କେତେ ହେଉଛି? 8 plus 9, 9 plus 8, ତାହେଲେ କେତେ ହେଉଛି? 17। ଇଏ କେତେ ହେଇଯିବ ଦେଖ। ଆଚ୍ଛା, ଏଇଠୁ କ'ଣ ଅଛି ରେ? ମାନେ ଇଏ ହେଉଛି ଆମର ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ ହେଲା। ଆଉ ଗୋଟେ ଛାଡ଼ିକି ଲେଖିଦେବା 2 ଇଣ୍ଟୁ ମାଇନସ୍ 1। ବୁଝିଲା କି ରେ? ଏଟା ଅଛି ଆମର ଅର୍ଡ଼ର କେତେ? 3 ବାଇ 3। ଇଏ କେତେ ହେଇଯାଉଛି ଦେଖ ତାହେଲେ, 2 ଇଣ୍ଟୁ 2 4, ଇଏ ହେଉଛି ମାଇନସ୍ 27, 4 ମାଇନସ୍ ବାହାର କରିକି ଲେଖିଦେଉଛି, ଏଇପଟରେ ଲେଖିଦେଉଛି। ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ ରେ? 8 ପ୍ଲସ୍ 9। ଇଏ କେତେ ହେଇଯିବ ରେ? 4 ମାଇନସ୍ 27। ଇଏ କେତେ ହେଇଯିବ? Minus 2 plus 3। Next ଇଏ କେତେ ହେଇଯିବ ରେ? ମାଇନସ୍ 12 ପ୍ଲସ୍ 0 ଇଏ ଆସିଯିବ। ଇଏ ମାଇନସ୍ 6 ପ୍ଲସ୍ 0, ଇଏ କେତେ? 3 ପ୍ଲସ୍ 0। ଇଏ କେତେ ଆସିଗଲା ଆମର? ମାଇନସ୍ 4 ପ୍ଲସ୍ 15। ଇଏ କେତେ ଆଇଲା? ମାଇନସ୍ 2 ପ୍ଲସ୍ ଇଏ ମାଇନସ୍ 35। ତାପରେ କ'ଣ ରେ? ଇଏ କ'ଣ? Minus 1 into minus 1, minus 1 into minus 1 dot ଦିଆହେଇଛି, ତାହେଲେ କେତେ ହେବ? 1 ପ୍ଲସ୍ 5। ତାହେଲେ କେତେ ଆସୁଛି ଦେଖ ଆମର? 17। ଇଏ କେତେ ହେଇଯିବ ରେ? ମାଇନସ୍ 17। ଇଏ କେତେ ହେଇ ଆସିଗଲା ଆମର? 1। ଇଏ ମାଇନସ୍ 12 ମାଇନସ୍ 6 3, ଇଏ 11 ମାଇନସ୍ 37 6। ଅର୍ଡ଼ର କେତେ ହେବ? 3 ବାଇ 3। ଦେଖ ଟିକେ କାଲକୁଲେସନ୍ ଠିକ୍ ଅଛି ନା ଆମର? A B 17 minus 17 1, minus 12 minus 6 3, 11 minus 37 6। ଠିକ୍ ଅଛି, କ୍ଲିଅର। ତାପରେ ବର୍ତ୍ତମାନ ପାଇଁ ସେକେଣ୍ଡ ଏକ୍ଜାମ୍ପଲ୍ 2। ଏଇଟା ବି ଢେର ଟାଇମ୍ ପରୀକ୍ଷାରେ ପଡ଼େ। ଆଉ ଯେତେବେଳେ ପ୍ରାୟ ତୁମର କ'ଣ ରେ କଲେଜରେ ଯେତେବେଳେ ଆମର ଆନୁଆଲ୍ ପରୀକ୍ଷା କି ହାଫ୍ ଇୟରଲି ପରୀକ୍ଷା କରାଯାଏ, ଏଇଟାକୁ ବି ପକାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଛି ଇମ୍ପୋର୍ଟାଣ୍ଟ ନୁହେଁ ଯେ ତା କ'ଣ ରେ କେମିତି ସଲ୍ୟୁସନ୍ କରିବା ଆମର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ ଏକ୍ଜାମ୍ପଲ୍ 2 କ'ଣ ଦିଆହେଇଛି। ଏକ୍ଜାମ୍ପଲ୍ 2ରେ ଦିଆହେଇଛି find the value of X, Y, Z and T। କ'ଣ ଦିଆହେଇଛି? Two matrices are equal. କ'ଣ ଦିଆହେଇଛି? Two matrices are equal. Equal କ'ଣ କ'ଣ ମାଟ୍ରିକ୍ସ ଆମକୁ ଦିଆହେଇଛି? ଏକ୍ସ ପ୍ଲସ୍ ୱାଇ, ଆଉ କ'ଣ ଦିଆହେଇଛି ରେ? ୱାଇ ମାଇନସ୍ ଜେଡ୍, ତାପରେ 5 ମାଇନସ୍ ଟି। ଏଠି କେତେ ଦିଆହେଇଛି? 7 plus X। ଏଇ ମାଟ୍ରିକ୍ସ ସହିତ ଆଉ ଗୋଟେ ମାଟ୍ରିକ୍ସ ଇକ୍ୱାଲ୍, ଆଉ ଗୋଟେ ମାଟ୍ରିକ୍ସ ଆମକୁ କ'ଣ ଦିଆହେଇଛି? Equal to T minus X, Z minus T, Z minus Y, X plus Z plus T। Find the value of କ'ଣ ବାହାର କରିବାରେ? ଏକ୍ସ ୱାଇ କ'ଣ ବାହାର କରିବା? ଯେତିକି ଅନନୋନ୍ ସବୁ କ୍ୱାଣ୍ଟିଟି ଅଛି ଏକ୍ସ ୱାଇ ଜେଡ୍ ଟି ତାର ଭ୍ୟାଲୁ ବାହାର କରିବା। କ୍ଲିଅର? ଆଚ୍ଛା ଦେଖ, ବର୍ତ୍ତମାନ ପାଇଁ ଆମ ପାଖରେ କ'ଣ ଅଛି? ଯଦି ଦୁଇଟା ମାଟ୍ରିକ୍ସ ଇକ୍ୱାଲ୍ ହୁଏ, ଇକ୍ୱାଲିଟି ଅଫ୍ ମାଟ୍ରିକ୍ସରେ ଆମେ ପଢ଼ିଥିଲେ, ଯଦି ଦୁଇଟା ମାଟ୍ରିକ୍ସ ଇକ୍ୱାଲ୍ ହୁଏ ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଆର୍ ସେମ୍। ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଆର୍ ସେମ୍ ମାନେ ତାହେଲେ ଏଇଠୁ କେତେ ହେବ? ଇଏ ଇକ୍ୱାଲ୍ ଟୁ ଏଟା ହେଇଯିବ, ତାହେଲେ x plus y equal to କେତେ ଲେଖିପାରିବା ଆମେ? ଟି ମାଇନସ୍ ଏକ୍ସ। ଆଉ କ'ଣ ଲେଖିପାରିବା ଦେଖ, y minus z equal ୟାର ସେକେଣ୍ଡ ଏଲିମେଣ୍ଟ ସହିତ ୟାର ସେକେଣ୍ଡ ଏଲିମେଣ୍ଟ ସମାନ ହେଇଥିବ, ଜେଡ୍ ମାଇନସ୍ ଟି। ଆଉ କ'ଣ ହେଇପାରିବ ରେ? 5 ମାଇନସ୍ ଟି ସହିତ equal to z minus y ସମ୍ଭବ ଇକ୍ୱାଲ୍ ହେଇପାରିବ। ନେକ୍ସଟ ଆମେ କ'ଣ ଲେଖିପାରିବା? 7 ପ୍ଲସ୍ ଏକ୍ସ ସହିତ କେତେ ହେଇପାରିବ? X plus z plus t equal ହେଇପାରିବ। କ୍ଲିଅର? ଆଚ୍ଛା, ଏଇସବୁ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଆମେ କ'ଣ କରିବା ଦେଖ, କେମିତି ବର୍ତ୍ତମାନ ପାଇଁ ବାହାର କରିବା, ୟାର ଭ୍ୟାଲୁ ବାହାର କରିବା। ହଉ, ତିନିଟା ସାରାକୁ ଦେଖିବା ସଲ୍ୟୁସନ୍ ମାନେ କ'ଣ? ଏଇ ଯେଉଁ ଚାରିଟା ସାରା ଇକ୍ୱେସନ୍ ଅଛି, ତାକୁ ଆମେ ଦେଖିବା ସଲ୍ଭ କରି କରି ଯିବା। କେମିତି ସଲ୍ଭ କରିବା? ସବୁ ଜିନିଷରେ ଦେଖ କ'ଣ ଅଛି, ଗୋଟେ ଟି ଅଛି। ସବୁ ଜିନିଷରେ କ'ଣ ଅଛି? ଟି ଅଛି। ତେଣୁ ସବୁ ଜିନିଷରେ ଗୋଟେ କାମ କରୁଛି, ଆଗେ ଟିଟାକୁ ବାହାର କରିଦେଉଛି, ତାପରେ ଦେଖିବା କ'ଣ ଇକ୍ୱେସନ୍ ଆସୁଛି। ଆଚ୍ଛା, ଏଠି କ'ଣ ହେବ? ଆଚ୍ଛା, ଏଠି ବର୍ତ୍ତମାନ ପାଇଁ ଯଦି ଟିଟାକୁ ବାହାର କଲେ ତାହେଲେ କେତେ ଆସୁଛି ରେ ଆମର? ଟିଟା କେତେ ହେବ? ଏପଟକୁ ପଳେଇ ଆସିବ ଯଦି ତାହେଲେ କେତେ ହେବ? 2x plus y। ଏଠି ଯଦି ଟିଟା ଏପଟକୁ ନେଇ ଆସିବା ତାହେଲେ କେତେ ହେଇଯିବ ଦେଖ, t equal to z minus y plus z। ତାହେଲେ ଟିଟା କେତେ ହେଇଯିବ? 2z minus y। ଏଠି ବର୍ତ୍ତମାନ ପାଇଁ କ'ଣ କରିନି, ଟି ମାଇନସ୍ ଟି ଅଛି, ତେଣୁ ଟିଟାକୁ ଯଦି ଆମେ ଏପଟକୁ ନେଇ ଆସିବା ତାହେଲେ କେତେ ହେଇଯିବ ରେ? ତାହେଲେ ଟି ଇକ୍ୱାଲ୍ ଟୁ ଦେଖ, ଏଟା ମାଇନସ୍କୁ ନେଇ ଆଇନି ମାନେ ତୁମେ ଦେଖିବ ଏପଟକୁ ନେଇ ଆଇନି, ଏଟାକୁ ଏପଟକୁ ନେଇ ଆଇନି, ତାହେଲେ କେତେ ଆସିବ? 5 minus z plus y। ଏଠୁ କେତେ ଆସିଯିବ? ଏଠି ଏକ୍ସ ଏକ୍ସ କ୍ୟାନସେଲ୍, ତାହେଲେ ଟି କେତେ ଆସିଯିବ ରେ ଆମର? 7 minus Z. ଟି କେତେ ଆସିଗଲା ଆମର? 7 minus Z. ଆଚ୍ଛା, ଏଠି ବି ୱାଇ ଜେଡ଼୍ ଅଛି, ଏଠି ବି ୱାଇ ଜେଡ଼୍ ଅଛି, ଏଠି ବି କ'ଣ ଅଛି ରେ? ଏଠି ଖାଲି କ'ଣ ଅଛି? ଜେଡ଼୍ ଅଛି, ୱାଇ ଟି। ଆଚ୍ଛା, ଏଠି କାହା କାହା ଭିତରେ ରିଲେସନ୍ ଅଛି? ଟି ଏକ୍ସ ୱାଇ ଅଛି। ହଉ, ଗୋଟେ ଆମେ କାମ କରିବା, ଏଠି last equation 7 plus x equal to କେତେ ଅଛି? ଏକ୍ସ ପ୍ଲସ୍, ଏଟାରେ ଖାଲି ଜେଡ଼୍ ଅଛି। ଆଚ୍ଛା, ୱାଇ ଜେଡ଼୍ରେ କେଉଁଠି ରିଲେସନ୍ ଅଛି ଦେଖ, ୱାଇ ଜେଡ଼୍ର ଏଠି ଟିର ବର୍ତ୍ତମାନ ପାଇଁ ଏଠି କ'ଣ ଅଛି? ଏଠି ବି ୱାଇ ଜେଡ଼୍ର ରିଲେସନ୍ ଅଛି, ଏଠି ବି ୱାଇ ଜେଡ଼୍ରେ ଦେଖ ରିଲେସନ୍ ଅଛି। ଗୋଟେ କାମ କରୁଛି, ଏଇଠି ବର୍ତ୍ତମାନ ପାଇଁ ଟିର ଭ୍ୟାଲୁ ପକାଇ ଦେଉଛି, ଏଠି ବି ଟିର ଭ୍ୟାଲୁ ପକାଇ ଦେଉଛି। ତାହେଲେ ଯେଉଁ ଦୁଇଟା ଇକ୍ୱେସନ୍ ଆସିବ ଆମର ୱାଇ ଜେଡ଼୍ରେ ଆସିବ, ୱାଇ ଜେଡ଼୍ରେ ସଲ୍ଭ କରିଦେନେ ୱାଇର ଜେଡ଼୍ର ଭ୍ୟାଲୁ ପାଇଗନେ ଆଉ ସମସ୍ତେ ପାଇଯିବା। ଦେଖ ମୁଁ କ'ଣ କରୁଛି, ଏଇଠି ବର୍ତ୍ତମାନ ପାଇଁ ଯଦି ଟିର ଭ୍ୟାଲୁ ଆମେ ପକାଇଦେବା ତାହେଲେ କେତେ ହେବ? 7 ମାଇନସ୍ କେତେ ହେଉଛି ରେ? 7 minus z equal to କେତେ ହେବ? Minus z plus y. ତାହେଲେ this implies ଏଇଥିରୁ ଆମେ କ'ଣ ଲେଖିପାରିବା ଦେଖରେ, ତାହେଲେ ଏଇଟା ଯଦି ଏପଟକୁ ପଳେଇ ଆସିବ, ଆଚ୍ଛା ଦେଖ ଏଇଠି କ'ଣ ଅଛି ରେ? 7 minus z equal to କେତେ ହେଇଯିବ ଆମର? ଦେଖ ଏଇଠି ଟି ଜାଗାରେ ଏଇ ଟିର ଭ୍ୟାଲୁଟା ପକାଇଦେଲେ, ବୁଝିଲା କି? ତାହେଲେ 7 minus z equal to 5 minus z plus y। ଏଠି ମାଇନସ୍ ଜେଡ଼୍କୁ ମାଇନସ୍ ଜେଡ଼୍ କ୍ୟାନସେଲ୍, ତାହେଲେ this implies ତାହେଲେ ୱାଇ କେତେ ହେବ? 7 ମାଇନସ୍ 5, ତାହେଲେ ୱାଇଟା କେତେ ହେଇଯିବ ରେ? ଏଠି ଆମର 2 ହେଇଯିବ। ୱାଇର ଭ୍ୟାଲୁ କେତେ ଆସିଗଲା? 2। ବର୍ତ୍ତମାନ ପାଇଁ କ'ଣ କରିବା ଆମେ? ୱାଇର ଭ୍ୟାଲୁ ପାଇଗଲେ, ତାହେଲେ ବର୍ତ୍ତମାନ ପାଇଁ କ'ଣ କରିବା? ଜେଡ଼୍ର ଭ୍ୟାଲୁ ପାଇବା। ଏଇ ଦୁଇଟାକୁ ଯଦି ଆମେ ପୁଣି କମ୍ପାରିଜନ୍ କରିଦେବା ତାହେଲେ କେତେ ଅଛି? ୱାଇ କେତେ ଅଛି ରେ? ୱାଇ ଏଇ ଟି କେତେ ଅଛି ଆମର? 2z minus y। ଟିର ଭ୍ୟାଲୁ କେତେ ଅଛି? 7 minus z equal to 2z minus y, 2z minus y। ତାହେଲେ this implies ତାହେଲେ କେତେ ହେଇଯିବ ରେ? ତାହେଲେ ଏଠି ୱାଇର ଭ୍ୟାଲୁ ଆମେ ପକାଇଦେବା, ତାହେଲେ 7 minus z plus, sorry, equal to 2z minus 2। ତାହେଲେ ଏପଟକୁ ବର୍ତ୍ତମାନ ପାଇଁ ଯଦି 2ଟା ଆମେ ନେଇ ଆସିବା ତାହେଲେ କେତେ ହେବ? 7 plus 2 equal to କେତେ ହେଇଯିବ ଆମର? 3z। ତାହେଲେ 9 ଇକ୍ୱାଲ୍ ଟୁ କେତେ ହେଉଛି? 3z। ତାହେଲେ ଜେଡ଼୍ କେତେ ହେଇଯିବ ରେ? କେତେ ହେବ? 9 by 3 equal to କେତେ ହେବ? 3। ତାହେଲେ ଜେଡ଼୍ ଆମର ଆଇଲା କେତେ? 3। ତାହେଲେ ୱାଇ ପାଇଗଲେ 2, ଜେଡ଼୍ ପାଇଗଲେ କେତେ ହେଉଛି? 3। ତାପରେ କ'ଣ ବାହାର କରିବା? ଟି ବାହାର କରିବା। ତେଣୁ ଏଠି ଏବେ ଯେଉଁଠି ପକାଇଦେନେ ବି ହେଇଯିବ। ଟିର ଭ୍ୟାଲୁ କେତେ ହେବ? 7 minus z। ତାହେଲେ ଟି ଇକ୍ୱାଲ୍ ଟୁ 7ର ଭ୍ୟାଲୁ କେତେ ଅଛି ରେ? 7 minus z, ତାହେଲେ 7 minus 7 minus 3, ତାହେଲେ ଟି କେତେ ହେବ? କେତେ ହେଇଯିବ ରେ? 4 ହେଇଯିବ। ଟି କେତେ ହେଇଯିବ? 4। ଆଚ୍ଛା, ଆଉ କ'ଣ ରହିଲା? ଏକ୍ସର ଭ୍ୟାଲୁ ବାହାର କରିବା। ଏଇଠୁ ବର୍ତ୍ତମାନ ପାଇଁ ଏକ୍ସ ଆଉ ୱାଇ କ'ଣ ରେ, ଟି ଆଉ ୱାଇର ଭ୍ୟାଲୁ ପକାଇ ଦିଅ।
ଟିର ଭ୍ୟାଲୁ କେତେ ଜାଣିଛ ଆମେ? 4 equal to 2x plus ୱାଇର value କେତେ ହେଉଛି ଆମର ଦେଖ, 2। ତାହେଲେ କେତେ ହେଉଛି ଆମର? 4 minus 2 equal to 2x। ତାହେଲେ this implies 2 equal to 2x। ତାହେଲେ ଏକ୍ସ କେତେ ହେବ? 2 by 2, 2 by 2 କେତେ ହେଉଛି? 1। ତାହେଲେ this implies X କେତେ ଆଇଲା? 1। ତେଣୁ ଟିକେ ମାଇଣ୍ଡଫୁଲି ଆକୁ ସଲ୍ଭ କରିବା ଆଉ, ବୁଝିହେଲା? ଏଇଟା କ'ଣ କରିବରେ ଟିକେ ମାଇଣ୍ଡଫୁଲି କ'ଣ କରିବ, ଟିକେ ସଲ୍ଭ କରିବା ଆମେ, କାରଣ ଢେର ଗୁଡ଼ାଏ ଇକ୍ୱେସନ୍ ହେଲାଣି। ତା ଭିତରେ କ'ଣରେ ଆମର କ'ଣ ଯଦି ଠିକ୍ଠାକ୍ ସବୁ ଜିନିଷ ନ ଲେଖିପାରିବ, ତାହେଲେ ଟିକେ ଭୁଲ ହେବାର ଚାନ୍ସ ଅଛି। କ୍ଲିଅର? ତେଣୁ ଦୁଇଟା ଯେହେତୁ ଏଠି କ'ଣ ଅଛି ରେ? ୱାଇ ଜେଡ଼୍, ଏଠି ବି କ'ଣ ଅଛି? ଜେଡ଼୍, ଏଠି କ'ଣ ଅଛି? ୱାଇ ଜେଡ଼୍ରେ ଅଛି। ତେଣୁ ଆମେ ଦୁଇଟା ସାରାକୁ ନହେଲେ ଏଇଠି କ'ଣ କଲେ, ଟିର ଭ୍ୟାଲୁ ପକାଇଦେଲେ ଡାଇରେକ୍ଟ ଏଠି ୱାଇର ଭ୍ୟାଲୁ ପାଇଯାଉଛି, ହଁ ନା ନାହିଁ? ଯଦି ନ ପାଇଥାନ୍ତି, ଏଇ ଟିଟାକୁ କମ୍ପାରିଜନ୍ ଏଇ ଦୁଇଟାକୁ ଯଦି ଆମେ ଇକ୍ୱାଲ୍ କରିଥାନ୍ତେ, ତାହେଲେ କ'ଣ ୱାଇ ଜେଡ଼୍ର ଇକ୍ୱେସନ୍ ପାଇଥାନ୍ତେ। ପୁଣି ଆକୁ ଯଦି ବର୍ତ୍ତମାନ ପାଇଁ କ'ଣ କରିଥାନ୍ତେ, ଇକ୍ୱାଲ୍ କରିଥାନ୍ତେ, ୱାଇ ଜେଡ଼୍ର ଇକ୍ୱେସନ୍ ପାଇଥାନ୍ତେ। ଦୁଇଟା ୱାଇ ଜେଡ଼୍ର ଇକ୍ୱେସନ୍ ଆଇଲାଣି, ଆରାମସେ ଆମେ ୱାଇ ଜେଡ଼୍ର ଭ୍ୟାଲୁ ପାଇଯାଇଥାନ୍ତେ। ୱାଇ ଜେଡ଼୍ର ଭ୍ୟାଲୁ ପାଇଗଲେ ଆଉ ସବୁ ଆମେ ପାଇଯିବା। କ୍ଲିଅର? ନେକ୍ସଟ କ'ଣ ହେଉଛି ରେ ଦେଖ। ତାପରେ ଆମେ କ'ଣ କରିବା? ଏକ୍ଜାମ୍ପଲ୍, ହଁ, ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3 ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଏଇଟା ତୁମର ପରୀକ୍ଷାରେ ସେମ୍ ଟାଇପ୍ର କୋଶ୍ଚେନ୍ ତୁମର ଏଇଥର ପଡ଼ିଥିଲା ପରୀକ୍ଷାରେ, ତୁମର ଏକ୍ସରସାଇଜ୍ରୁ ଅଛି। ଏମିତି ଗୋଟେ ପ୍ରୋବ୍ଲେମ୍ ଏ ବି ସି ନେଇକି। ଦେଖ, ଏଇ ବର୍ଷ ପାଇଁ ବି ଇଏ ଇମ୍ପୋର୍ଟାଣ୍ଟ। ଏଇଭଳିଆ କୋଶ୍ଚେନ୍ ତୁମର ଆସୁଛି। ଏକ୍ଜାମ୍ପଲ୍ ସି ଆମର ଯେମିତି ଦିଆହେଇଛି, ଦେଖ। କ'ଣ ଦିଆହେଇଛି ରେ? Example 3, example 3 important ଏଟା ଆମର। କ'ଣ ଦିଆହେଇଛି ଦେଖ, ଏ ପ୍ଲସ୍ ଟୁ ବି ଦିଆହେଇଛି ଆମର। ଏ ପ୍ଲସ୍ ଟୁ ବି ମାଟ୍ରିକ୍ସ ଆମର ଦିଆହେଇଛି କେତେ? 1 2 0 6 -3 3 -5 3 1। ଆଉ କ'ଣ ଦିଆହେଇଛି? ଟୁ ଏ ମାଇନସ୍ ବି ଆମ ପାଖରେ କେତେ ଦିଆହେଇଛି? 2 -1 5 2 -1 6 0 1 2। କ'ଣ କରିବା ଆମେ? ଏ ଆଉ ବି ମାଟ୍ରିକ୍ସ ବାହାର କରିବା। Determine matrix A and B. Clear? ଆମେ ଏ ଆଉ ବି କ'ଣ ମାଟ୍ରିକ୍ସ ବାହାର କରିବା। କ'ଣ କରୁଛେ ଦେଖରେ, କେମିତି ବାହାର କରିବା? ସଲ୍ୟୁସନ୍ ଆମେ କରୁଛେ। ଯେମିତି ଇକ୍ୱେସନ୍କୁ ଆମେ ସଲ୍ଭ କରୁଥିଲେ, ସେମିତି ଆମେ ବାହାର କରିବା। କେମିତି? ଯେମିତି ନେଉଥିଲେ, ଧର କ'ଣ ହେଉଛି ରେ, ଟୁ, ଧର ଏମିତି ନେଉଥିଲେ 2a plus 2b equal to ମନେକର 7। ଆଉ କ'ଣ ଦିଆହେଇଛି? 2a minus b equal to ମନେକର 6 ଦିଆହେଇଛି। ଧର ଏ ଆଉ ବିର ଭ୍ୟାଲୁ କେତେ ଆମେ ବାହାର କରିବା। ଯଦି ମାଟ୍ରିକ୍ସ ନ ହେଇଛି, ତାହେଲେ କ'ଣ କରିବା ଆମେ? ଏଇଥିରେ ଗୋଟେ ଦୁଇ ଗୁଣିକି ଆଗେ କ'ଣ କରିବାରେ, ଧର ଏଇଥିରେ ଗୋଟେ ଦୁଇ ଗୁଣିଲେ ତାହେଲେ ଏଇଟା କେତେ ହେବ? ଯଦି ଦୁଇ ପଟ ସାଇଡ଼୍ରେ ଦୁଇ ଗୁଣିଦେବା, 4a minus 2b, ଏଟା କେତେ ହେବ? 12। ତାପରେ କ'ଣ କରୁଛନ୍ତି? ଏ ଦୁଇଟା କଟି ଯାଉଛି, କେତେ ହେଉଛି? 5a equal to କେତେ ହେଉଛି? ଏ ହେଉଛି କେତେରେ? 23। ତାହେଲେ ଏ କେତେ ହେଇଯିବ ଆମର? 23/5। ଏମିତି ହେଉଛି ନା ନାହିଁ? ସେମ୍ ଜିନିଷ ଆମେ ଏଇଠି ଆପ୍ଲାଏ କରିବା। ଏଇଟା ଇମ୍ପୋର୍ଟାଣ୍ଟ, ଏଇଭଳିଆ କୋଶ୍ଚେନ୍ ପରୀକ୍ଷାରେ ଆମର ଆସୁଛି। ତାହେଲେ ଦେଖ, ବର୍ତ୍ତମାନ ପାଇଁ ଏଇଟାକୁ କ'ଣ କଲେ? ସଲ୍ୟୁସନ୍ ବର୍ତ୍ତମାନ ପାଇଁ କଲେ। ଧର ଏଇଠି ମୁଁ କରିଦେଉଛି ସଲ୍ୟୁସନ୍। ତାହେଲେ ମନେକର ଏଇଟାକୁ ଇକ୍ୱେସନ୍ 1 ନେଲେ, ଏଇଟାକୁ କ'ଣ ନେଲେ? ଇକ୍ୱେସନ୍ 2। ତାହେଲେ କ'ଣ କରିବା? ଇକ୍ୱେସନ୍ 2ରେ କ'ଣ କରିବା? ଗୋଟେ ଦୁଇ ମଲ୍ଟିପ୍ଲାଏ କରିବା। ତାହେଲେ this implies multiplying 2 in equation କେତେରେ? 2। ତାହେଲେ କେତେ ହେଇଯିବ? ଇକ୍ୱେସନ୍ 2ର ଦୁଇ ପଟ ସାଇଡ଼୍ରେ ଯଦି ଆମେ 2 ମଲ୍ଟିପ୍ଲାଏ କଲେ, ତାହେଲେ କେତେ ହେଇଯିବ ଏଟା? 4a minus 2b equal to, ତାହେଲେ କେତେ ହେଇଯିବ ରେ? 2 into 2 minus 1 5 2 minus 1 6 0 1 2। Clear? ଏତିକି ଆସିଯିବ। ତାହେଲେ this implies କେତେ ହେଇଯିବ ଏଟା? 4a minus 2b equal to କେତେ ହେଇଯିବ ରେ ଆମର? ଦୁଇଟା ଆମେ ଜାଣିଛେ, ଏଟା ଗୋଟେ ହେଉଛି ସ୍କେଲାର। ଦୁଇଟା ସ୍କେଲାରଟା ବର୍ତ୍ତମାନ ପାଇଁ କ'ଣ ହେବ? ସବୁ ଇଏ ମାନେ ମାଟ୍ରିକ୍ସର ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ। ତାହେଲେ ଇଏ କେତେ ହେଇଯିବ ରେ? 4 minus 2 10, ଇଏ 4 ମାଇନସ୍ 2 12, ଇଏ 0 2 4। ଏତିକି ଆସିଗଲା ଆମର। ଏଇଟାକୁ କେତେ ନେଲେ? ଇକ୍ୱେସନ୍ 3। ବର୍ତ୍ତମାନ ପାଇଁ କ'ଣ କରିବା ଆମେ? ଇକ୍ୱେସନ୍ କ'ଣରେ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3 କି ମିଶାଇ ଦେବା।
ତାହେଲେ ଆଡ଼ିଂ ଇକ୍ୱେସନ୍ କ'ଣରେ 1 and equation 3, adding equation 1 and equation 3, adding equation 1 and equation 3 କି ଯଦି ଆମେ ଆଡ଼୍ କରିବା ତାହେଲେ କେତେ ହେବ ଦେଖ। ତାହେଲେ a plus 2b plus LHS କୁ LHS add କରିବା, RHS କୁ RHS add କରିବା। A plus 2b ଏଟା କେତେ ହେବ? 4a minus 2b equal to କେତେ ହେଇଯିବ ରେ? 1 2 0 1 2 0, ଏଟା 6 ମାଇନସ୍ 3 3, ଏଟା ମାଇନସ୍ 5 3 1। ତାପରେ କେତେ ହେଇଯିବ? ପ୍ଲସ୍ ଇକ୍ୱେସନ୍ 3 କେତେ ଅଛି ଆମର? 4 minus 2 10, 4 minus 2 12, ଆଉ କ'ଣ ଅଛି ରେ? 0 2 4। ତାହେଲେ minus 2b plus 2b cancel, a plus 4a କେତେ ହେଇଯିବ ଏଟା ଆମର? 5a। 5a ଯଦି ଆଡ଼୍ କରିବା ତାହେଲେ କ'ଣ ହେବ? କରେସ୍ପଣ୍ଡିଂ ଏଲିମେଣ୍ଟ ଆଡ଼୍ ହେଇଯିବ। 1 plus 4 equal to 5, 2 minus 2 କେତେ ହେଇଯିବ? 0, 0 ପ୍ଲସ୍ ଇଏ କ'ଣ ହେବ ରେ? 10। ତାହେଲେ ଇଏ କେତେ ହେଇଯିବ? 10, 6 plus 4 10, minus 3 minus 2 minus 5, 3 plus 12 15। Then କ'ଣ ହେବ? ଇଏ minus 5 plus 0, then minus 5, 3 plus 2 5, 1 plus 4 5। ତାହେଲେ this implies ଏଟା ବର୍ତ୍ତମାନ ପାଇଁ ଆମର କେତେ ହେଇଯିବ? 1 ବାଇ 5। ଏପଟେ ଆସିନେ ହରଣ ହେଇଯିବ, ତାହେଲେ କେତେ ହେଇଯିବ? 5 0 10 10 minus 5 15 minus 5 5 5। ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇ ଯେଉଁ 5ଟା ବର୍ତ୍ତମାନ ପାଇଁ କ'ଣ ହେଉଛି? ଏଇ ଯେଉଁ 1 ବାଇ 5ଟା ସବୁ ଏଲିମେଣ୍ଟ ସାଙ୍ଗରେ ଗୁଣନ ହେଇଯିବ, ଗୁଣନ ହେଇଯିବ ନା ନାହିଁ? ଏ ଗୋଟେ ସ୍କେଲାର। ଯଦି 1 ବାଇ 5ଟା 5 ସାଙ୍ଗରେ ଗୁଣନ ହେଲା, ମଲ୍ଟିପ୍ଲାଏ ହେଲା, ତାହେଲେ କେତେ ହେବ? 1 by 5 into 5 1, 1 by 5 into 0 କେତେ ହେବ? 0, 1 by 5 into 10 ତାହେଲେ କେତେ ହେବ ଏଟା? 2, 10 by 5 equal to 2। ଇଏ କେତେ ହେଇଯିବ? ମାଇନସ୍ 1। ଇଏ କେତେ ହେବ? 3 minus 1 1 1। Okay, ବୁଝିହେଲା? ଏର ଭ୍ୟାଲୁ ବର୍ତ୍ତମାନ ପାଇଁ ଏତିକି ଆଇଲା। ଆମେ କ'ଣ କରିବା? ବିର ଭ୍ୟାଲୁ ବାହାର କରିବା। ଆଚ୍ଛା, ବିର ଭ୍ୟାଲୁ କେମିତି ବାହାର କରିବା? ଏଇ ଯେଉଁ ଏଟାର ଭ୍ୟାଲୁ ପାଇଲେ ତାକୁ ବର୍ତ୍ତମାନ ପାଇଁ ଇକ୍ୱେସନ୍ 1ରେ ପକାଇ ଦିଅ। ତାହେଲେ ଏଟା ଏପଟକୁ ଗଲେ ଏପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ 2 ବି। ପୁଣି ବିଟା କେତେ ହେବ? 1 ବାଇ 2 ଇଣ୍ଟୁ ସେତିକି। ଏଇଟାକୁ ନିଜେ ସଲ୍ଭ କରିଦେବ, ବହିରେ ବି ଅଛି, ଚେକ୍ କରିନେବ। କ୍ଲିଅର? ଆଚ୍ଛା, ଏଟା ଆମର ଏଠି କେତେ ଆସିଲେ ଦେଖ। ଏ କେତେ ଆସିଛି? 1 0 2 2 minus 1 3 minus 1 1 1। Okay, ଠିକ୍ ଅଛି। ନେକ୍ସଟ କ'ଣ ବାହାର କରିବା ଦେଖ, ଏକ୍ଜାମ୍ପଲ୍ 4। ତମର ମୁଁ କ'ଣ କରୁଛି ରେ, ଏକ୍ଜାମ୍ପଲ୍ 4 କରୁନି। ଏକ୍ଜାମ୍ପଲ୍ 4କୁ ବେସ୍ କରିକି ଆମ ବହିରେ ଗୋଟେ କ୍ୱେଶ୍ଚନ୍ ନମ୍ବର 30 ସେମିତି ଅଛି। ମୁଁ କ'ଣ କରୁଛି ରେ, ତମର ଏକ୍ଜାମ୍ପଲ୍କୁ ବେସ୍ କରିକି ଆକୁ କ୍ୱେଶ୍ଚନ୍ ନମ୍ବର 30ଟାକୁ ମୁଁ କରିଦେଉଛି। ତେଣୁ ସେଇ ଅନୁସାରେ ତୁମେ ଦେଖିକି ଏକ୍ଜାମ୍ପଲ୍ଟାକୁ କରିନେବ। କ୍ଲିଅର? ଦେଖ ସମସ୍ତେ ବହିର ଏକ୍ଜାମ୍ପଲ୍ 30 କ'ଣ ଅଛି, ସରି, କ୍ୱେଶ୍ଚନ୍ ନମ୍ବର 30 ବୋଧେ ସେ କ୍ୱେଶ୍ଚନ୍। ତମର ଏକ୍ଜାମ୍ପଲ୍ଟା କ'ଣ ଦିଆହେଇଛି ରେ ଦେଖ। ଏକ୍ଜାମ୍ପଲ୍ଟା କ'ଣ ଦିଆହେଇଛି? ଏ ଗୋଟେ ମାଟ୍ରିକ୍ସ ଦିଆହେଇଛି। କ'ଣ ବାହାର କରିବା ପାଇଁ କହିଛି? କହିଛି ବାହାର କର କେତେ? A cube minus a square plus i। ତାହେଲେ ଏ କ୍ୟୁ କେମିତି ବାହାର କରିବା? ଆଗେ ଏ ସ୍କୋୟାର ଆଉ ଗୋଟେ ଏ ମଲ୍ଟିପ୍ଲାଏ କରିବା, ତାହେଲେ ଏ କ୍ୟୁ ଆସିବ, ହଁ ନା ନାହିଁ? ଆମେ କ'ଣ ଜାଣିଛନ୍ତି କି ଏମିତି a to the power 3 କିମ୍ବା a to the power n, n ଯଦି ଗୋଟେ ନ୍ୟାଚୁରାଲ ନମ୍ବର ହୁଏ ତାହେଲେ ଆମେ ତାକୁ ଲେଖିପାରିବା ନା ନାହିଁ? ଏ ଟୁ the power କ'ଣ ରେ? A to the power n n plus 1 ବା a to the power n into a, ସେମିତି ନା ନାହିଁ? ଯଦି ଏଟା 3 ଥିବ ତାହେଲେ 2ର ସ୍କୋୟାର ଇଣ୍ଟୁ 1, ଏଟା ଏ ସ୍କୋୟାର ଇଣ୍ଟୁ ଏ। ଏ ସ୍କୋୟାରଟା କେତେ ଆସିବ ଆମର? ଏ ଇଣ୍ଟୁ ଏ, ଦୁଇଟା ଏକୁ ମଲ୍ଟିପ୍ଲାଏ କଲେ। ଯଦି ଏ ଗୋଟେ ମାଟ୍ରିକ୍ସ ଆମର ଦିଆହେଇଛି, ଆମକୁ ଏତିକି ବାହାର କରିବା ପାଇଁ କୁହାହେଇଛି। ମୁଁ କ'ଣ କରୁଛି, ଏଇ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆମ ବହିରେ ଅଛି, ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆମ ବହିରେ ଅଛି ଏକ୍ସରସାଇଜ୍ର। ସେଇ କ୍ୱେଶ୍ଚନ୍ଟାକୁ ମୁଁ କରୁଛି, ତୁମେ କ'ଣ କରିବ? ଏଇ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବ। ହଁ, 30 କ'ଣ ଦିଆହେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 30 କ'ଣ ଦିଆହେଇଛି ରେ? ଏ ଦିଆହେଇଛି ଆମକୁ କେତେ? 1 2 3 1 2 3 3 minus 2 1, ଏଟା କେତେ? 4 2 1। ସୋ that ଆମକୁ କ'ଣ କରାହେବା ପାଇଁ ଦିଆହେଇଛି? ସୋ that କ'ଣ କରିବା? A cube minus 23a minus 40i equal to 0। ସେଠି ବି ସେମିତି ଥିଲା ନା ନାହିଁ? ଏ କ୍ୟୁ ତାପରେ ଏ ସ୍କୋୟାର ଏମିତି ଥିଲା ନା ନାହିଁ? ଆମେ କ'ଣ କରିବା? A cube minus 23a minus 40i equal to 0। ଏଇଟା କ'ଣ କରିବା? ଆମେ ପ୍ରମାଣ କରିବା। କ୍ଲିଅର? ଇଏ ବି ତୁମର କ'ଣରେ 4 ମାର୍କିଆ କି ତୁମର ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିପାରେ। ଆନ୍ସର୍ ଦେଖ, ଆଗେ କ'ଣ କରିବା? ମନେକର ଏ ଦିଆହେଇଛି ଏତିକି, ତାହେଲେ କ'ଣ କରିବା? ଆଗେ ଏ ସ୍କୋୟାର ବର୍ତ୍ତମାନ ପାଇଁ ଆମେ ବାହାର କରିଦେବା। ନାଉ ଏ ସ୍କୋୟାରଟା କେତେ ହେଇଯିବ ଦେଖ, A into A, A into A ହେନେ ତାହେଲେ କେତେ ହେଇଯିବ? ଏ କେତେ ଅଛି ରେ? 1 2 3 3 minus 2 1 4 2 1। ପୁଣି ଏ କେତେ ଅଛି? 1 2 3 3 minus 2 1, କେତେ ହେଇଯିବ ଏଟା? 4 2 1। କ୍ଲିଅର? ତାହେଲେ ବର୍ତ୍ତମାନ ପାଇଁ ଆମେ କ'ଣ କରିବା? Row 1 column 1 multiply କରିବା। ତାହେଲେ ଦେଖ କେତେ ହେଉଛି ଏଟା? ରୋ 1, ଏଟା ୟାର ଅର୍ଡ଼ର କେତେ ଅଛି? 3 ବାଇ 3। ୟାର ଅର୍ଡ଼ର କେତେ ଅଛି? 3 ବାଇ 3, ହଁ ନା ନାହିଁ? ୟାର କଲମ ସଂଖ୍ୟା ୟାର ରୋ ସଂଖ୍ୟା ସହିତ ସମାନ ହେଉଛି, ତେଣୁ ଆମେ ମଲ୍ଟିପ୍ଲାଏ କରିପାରିବା। ଯେହେତୁ ଯେକୌଣସି ସ୍କୋୟାର ମାଟ୍ରିକ୍ସର ଆମେ କ'ଣ କରିବା? ସ୍କୋୟାର ବାହାର କରିପାରିବା। ଯଦି ଗୋଟେ ସେମ୍ ମାଟ୍ରିକ୍ସ ସହିତ ସେମ୍ ମାଟ୍ରିକ୍ସ ମଲ୍ଟିପ୍ଲାଏ କରିବା, ତାହେଲେ ନିହାତି ସେ ଗୋଟେ ସ୍କୋୟାର ମାଟ୍ରିକ୍ସ ହେଇଥିବା ଦରକାର। ଏ ଇଣ୍ଟୁ ଏ ଯଦି ମଲ୍ଟିପ୍ଲାଏ କରିମି, ତାହେଲେ ଏଇଟା ଗୋଟେ ସ୍କୋୟାର ମାଟ୍ରିକ୍ସ ହେଇଥିବ। ତୁମେ ନିଜେ ଦେଖ, ଏର ମନେକର ଅର୍ଡ଼ର 3 ବାଇ 2 ଅଛି, ତାହେଲେ ୟାର ବର୍ତ୍ତମାନ ପାଇଁ ଏ ଇଣ୍ଟୁ ଏ ଯେତେବେଳେ ମଲ୍ଟିପ୍ଲାଏ କରିମି, 3 by 2 into 3 by 2, ତାହେଲେ ଏଇଟା ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପସିବୁଲ୍ ହେଇପାରିବ ନା? ହେଇପାରିବନି। କାହିଁକିନା ୟାର ବର୍ତ୍ତମାନ ପାଇଁ କ'ଣ ଅଛି? କଲମ ସଂଖ୍ୟା ୟାର ରୋ ସଂଖ୍ୟା ସହିତ ସମାନ ହେଉନି। ତେଣୁ ଯେତେବେଳେ ଆମେ ଏ ସ୍କୋୟାର ବାହାର କରିବା ମାନେ ତାହେଲେ ସେ କ'ଣ ହେଉଛି? ନିହାତି ଗୋଟେ ସ୍କୋୟାର ମାଟ୍ରିକ୍ସ ହେଇଥିବା ଦରକାର। କ୍ଲିଅର? ଆଚ୍ଛା, ତାହେଲେ ଏଇଟା କେତେ ହେଇଯିବ ଦେଖରେ? Row 1 column 1 multiply କଲେ ଇଏ କେତେ ହେବ? ଡାଇରେକ୍ଟ ମୁଁ କରିଦେଉଛି ନହେଲେ ଦେଖ, 1 ଇଣ୍ଟୁ 1, ତାହେଲେ ଏଠିକି ଆଇଲା କେତେ ଆମର? 1 ଇଣ୍ଟୁ 1, ତାପରେ କେତେ ହେବ? Plus 2 into 3 plus 3 into 4, row 1 column 1। ତାପରେ row 1 column 2, 1 into 2 plus 2 into minus 2 plus 3 into 2, row 1 column 1, row 1 column 2, row 1 column 3। ତାହେଲେ କେତେ ହେବ? 1 into 3 plus 2 into 1 plus 3 into 1। ତାପରେ କ'ଣ କରିବା? Row 2 column 1, 3 into 1 plus minus 2 into 3 plus କେତେ ହେଇଯିବ ରେ? 1 ଇଣ୍ଟୁ 4। ତାପରେ କେତେ ହେଇଯିବ ଆମର? 3 into 2 plus minus 2 into minus 2 plus 1 into 2। ତାପରେ 3 into 3 plus minus 2 into 1 plus କେତେ ହେଇଯିବ? 1 ଇଣ୍ଟୁ 1। ତାପରେ 4 ଇଣ୍ଟୁ କେତେ ହେଇଯିବ? 1, 4 into 1 plus 2 into 3 plus 1 into 4। ତାପରେ 4 into 2 plus 2 into minus 2 plus 1 into 2। ତାପରେ 4 into 3 plus 2 into 1 plus 1 into 1। ତାହେଲେ କେତେ ହେଇଯାଉଛି ଦେଖ, ଏଇଟା ଆମର ଏଠି ଜିରୋ ମାନେ କ'ଣ ରେ? ନଲ୍ ମାଟ୍ରିକ୍ସ। ତାହେଲେ କେତେ ହେଇଯିବ ଦେଖ, ଶୁଣ, ଇଏ କେତେ ହେବ? 12। ଇଏ କେତେ ହେଇଯିବ? ପ୍ଲସ୍ 6। ଆଚ୍ଛା ହଉ, ଇଏ କେତେ ହେଇଯିବ ରେ? 12 ପ୍ଲସ୍ 6। ଇଏ କେତେ ହେଇଯିବ ଦେଖ, 1 ପ୍ଲସ୍ 6 ପ୍ଲସ୍ 12। ଇଏ କେତେ ହେଇଯିବ? 2 ପ୍ଲସ୍ 2, ଇଏ ମାଇନସ୍ 4 ପ୍ଲସ୍ 6। ଇଏ କେତେ ହେଇଯିବ? 3 ପ୍ଲସ୍ 2 ପ୍ଲସ୍ 3। ଇଏ ବର୍ତ୍ତମାନ ପାଇଁ କେତେ ହେଇଯିବ ଦେଖ, 3 ପ୍ଲସ୍ ମାଇନସ୍, ଆଚ୍ଛା 3, ଇଏ କେତେ ହେଇଯିବ? ମାଇନସ୍ 6 ହେବ ନା ନାହିଁ? ତା ବ୍ରାକେଟ୍ ଦେଇଦେନି, ଯେହେତୁ ମାଇନସ୍ ସହିତ ଗୋଟେ ଅଛି, ଏଟାକୁ ବ୍ରାକେଟ୍ ଦେଇଦିଅ, ଯେତିକି ମାଇନସ୍ ସହିତ ମଲ୍ଟିପ୍ଲାଏ ହେଇଛି। କ୍ଲିଅର? ଆଚ୍ଛା ଶୁଣ, ତମେ କ'ଣ କରିବ ରେ? ଦେଖ, ମୁଁ କହିଦେଉଛି ନହେଲେ। ବର୍ତ୍ତମାନ ପାଇଁ କ'ଣ କଲ? ଏଇଟାକୁ କ'ଣ କଲ ରେ? ତମେ ବାହାର କଲ ଏ ସ୍କୋୟାର, ଯେତିକି ଆମର ଆଇଲା ଯାହା। ପୁଣି ବାହାର କରିବ କ'ଣ ହେଉଛି? ଏ କ୍ୟୁ। ଏ କ୍ୟୁ କେମିତି ବାହାର କରିବ? ଏ ସ୍କୋୟାର ଇଣ୍ଟୁ ଏ ବାହାର କରିବ।
A square into A ବାହାର କଲେ କେତେ ଆଇଲା ଆମର? ଏ କ୍ୟୁବ୍। ତାହେଲେ ଯେଉଁଟା ଆନ୍ସର୍ ଆଇଲା, ତା ସହିତ କ'ଣ କରିବା? ଏ ତାପରେ କ'ଣ ଲେଖିଲେ? LHS। LHS ଲେଖିଲେ କେତେ ହେଉଛି? A cube minus 23 A minus 40। ଏଇଠି ବର୍ତ୍ତମାନ ପାଇଁ କ'ଣ କରିବା? 40 I ଅଛି, ତାହେଲେ ଏଇଟା ବର୍ତ୍ତମାନ ପାଇଁ ଏ କ୍ୟୁବ୍, ଏଇଟା ଯେଉଁଟା ଆସିଥିବ ଯାହା, ସେଟାକୁ ଆମେ ଲେଖିଲେ minus 23 into A। A ମାନେ କେତେ ହେଉଛି ଆମର? 1 2 3, ଇଏ କେତେରେ? 3 ମାଇନସ୍ 2 1, ଇଏ କେତେ ହେଇଯିବ? 4 2 1। ଏଠି ଆମେ ଲେଖିଲେ ମାଇନସ୍ 40। ଇଏ ଗୋଟେ ୟୁନିଟ୍ ମାଟ୍ରିକ୍ସ ମାନେ ଆକୁ କେତେ ଲେଖିଲେ? 1 0 0 0 1 0 0 0 1। I ମାନେ I stands for unit matrix। ଆଚ୍ଛା, unit matrix of order same as A। A ବର୍ତ୍ତମାନ ପାଇଁ ଏର ଅର୍ଡ଼ର ସହିତ ବର୍ତ୍ତମାନ ପାଇଁ କ'ଣ ହେବ? ସମାନ ହେବ। ତାପରେ ବର୍ତ୍ତମାନ ପାଇଁ କ'ଣ କରିବାରେ? ଏଇଠି ଯେଉଁଟା ଲେଖା ହେଉଛି, ଯାହା ଏଠୁ ବର୍ତ୍ତମାନ ପାଇଁ ଏ କ୍ୟୁବ୍ ଯାହା ଆଇଲା ସେତିକି ଲେଖିଲ, ମାଇନସ୍ ଏଇ 23ଟା କ'ଣ ହେବ ଆମର? ସମସ୍ତଙ୍କ ସହିତ କ'ଣ ହେବ ରେ? 23ଟା କ'ଣ ହେଇଯିବ ଦେଖିବ, ସମସ୍ତଙ୍କ ସହିତ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ମାଇନସ୍ ବର୍ତ୍ତମାନ ପାଇଁ କ'ଣ ହେଉଛି ରେ? ଏଟା ହେବ 23, ଏଟା କେତେ ହେବ? 46, ଇଏ କେତେ ହେବ? 69, ଇଏ କେତେ ହେବ? 69। 23ଟାକୁ ମଲ୍ଟିପ୍ଲାଏ କରୁଛି, ତାହେଲେ କେତେ ହେବ? ମାଇନସ୍ 46, ଇଏ କେତେ ହେବ? 23, ଇଏ କେତେ ହେଇଯିବ ରେ? 4 3 12, 4 2 8, 92। ଇଏ କେତେ ହେଇଯିବ? 23 ଇଣ୍ଟୁ 2, ତାହେଲେ କେତେ ହେଇଯାଉଛି ଆମର? 646। ଇଏ ବର୍ତ୍ତମାନ ପାଇଁ କେତେ ହେଇଯିବ ଦେଖ? 23। କ୍ଲିଅର? ଏଇଟା ବର୍ତ୍ତମାନ ପାଇଁ କେତେ ଆସିବ ଦେଖରେ। ଏଟା ଯଦି ମାଇନସ୍ ଇଏ ବର୍ତ୍ତମାନ ପାଇଁ ଯଦି 40ଟା କ'ଣ ହେବ, ସମସ୍ତଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା, 40 0 0, ଏଟା 0 40 0 0 0 40। ତାପରେ କ'ଣ କରିବା ଦେଖ, ଯଦି ଏଇଥିରୁ ଏଇଟା ଦେଖିବ, ଯଦି ସବଷ୍ଟ୍ରାକ୍ଟ କରିମି, ଯାହା ଥିବ ଏଠି ଯଦି ସବଷ୍ଟ୍ରାକ୍ଟ କରିବା, ତାହେଲେ ଇଏ ଦେଖିବ ସିଓର କେତେ ଆସିବ? ଇଏ 40 0 0, ଇଏ କେତେ ଆସିବ? 0 40 0, ଇଏ କେତେ ଆସିବ? 0 0 40। ମାଇନସ୍ ଇଏ କେତେ ଆସିଯିବ ରେ? 40 0 0, ଇଏ 0 40 0, ଇଏ କେତେ ହେବ? 0 0 40। ଏମିତି ଆସିବ ଦେଖିବ। ଯଦି ଏତିକି ନ ଆସୁଛି ମାନେ ତାହେଲେ ଆମର କେଉଁଠି କାଲକୁଲେସନରେ ଭୁଲ ହେଇଛି। ଏଇ ଦୁଇଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଇଏ ବର୍ତ୍ତମାନ ପାଇଁ କେତେ ଆସିଯିବ ଦେଖ। ଏଇଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଇଏ କେତେ ଆସିଯିବ ରେ? 0 0 0 0 0 0 0 0 0। ଏଇଟା କ'ଣ କହୁଛନ୍ତି ଆମର ଗୋଟେ ନଲ୍ ମାଟ୍ରିକ୍ସ। ନଲ୍ ମାଟ୍ରିକ୍ସ ବା ଆକୁ କେମିତି ରିପ୍ରେଜେଣ୍ଟ କରୁଛନ୍ତି? କ୍ୟାପିଟାଲ ଓରେ। ବା ତାକୁ କେମିତି ରିପ୍ରେଜେଣ୍ଟ କରୁଛନ୍ତି ରେ? କ୍ୟାପିଟାଲ ଓ। ସେମ୍ ଜିନିଷ ଏଇଟା ତୁମେ କରିପାରିବ ଆରାମସେ। ନେକ୍ସଟ, ତାପରେ କ'ଣ ଏକ୍ଜାମ୍ପଲ୍ ଅଛି ଦେଖିବା। ଆଚ୍ଛା, verify that A plus B ର ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। ତାପରେ କ'ଣ କରିବାରେ? ଆମକୁ ଗୋଟେ ଭେରିଫାଏ କରିବା ପାଇଁ ଦେଇଛି ଯେଉଁଟା ପ୍ରପର୍ଟି। କ'ଣ ପ୍ରପର୍ଟି? ଏ ବି ର whole transpose equal to B transpose into A transpose। ହଁ ନା ନାହିଁ? କ'ଣ ରେ? The transpose of the multiplication of two matrices is equal to the product of their individual transposes taken in reverse order. Taken in reverse order. Clear? ତେଣୁ ବର୍ତ୍ତମାନ ପାଇଁ ଦେଖ, ଏଟାକୁ ତୁମେ ନିଜେ କରିବ, ମୁଁ ଖାଲି ଜଷ୍ଟ ଟିକିଏ ହିଣ୍ଟ ଦେଇଦେଉଛି। ୟା ଉପରେ କ'ଣ ଦିଆହେଉଛି ରେ ଦେଖ। ଏ ଗୋଟେ ମାଟ୍ରିକ୍ସ ଦେଇଛି, ବି ଗୋଟେ ମାଟ୍ରିକ୍ସ ନେଇଛି। ତାହେଲେ ଆମେ କ'ଣ ପ୍ରମାଣ କରିପାରିବା? ଏ ବି ର whole transpose equal to B transpose into A transpose। ଇଏ ବି ଇମ୍ପୋର୍ଟାଣ୍ଟ। ଧର ଆମର ଏ କେତେ ଦିଆହେଇଛି ରେ ଏଠି? ଏ କେତେ ଦିଆହେଇଛି ଦେଖ। ଏ କେତେ ଦିଆହେଇଛି ଦେଖ ଆମର? 1 2 3 1 2 3 6 7 8 6 7 8 6 minus 3 4 6 minus 3 4। B ଗୋଟେ ମାଟ୍ରିକ୍ସ ଦିଆହେଇଛି ଆମର। କ'ଣ ବି ମାଟ୍ରିକ୍ସଟା କେତେ ଦିଆହେଇଛି ଆମର? 1 2 3। କେତେ ଦିଆହେଇଛି? 1 2 3 1 2 3 3 4 2 3 4 2। ଆଉ କେତେ ଦିଆହେଇଛି? 5 6 1 5 6 1। ଏ ବି ବର୍ତ୍ତମାନ ପାଇଁ ଗୋଟେ ମାଟ୍ରିକ୍ସ ଦିଆହେଇଛି। ତାହେଲେ ବର୍ତ୍ତମାନ ପାଇଁ ଯଦି ଆମେ ଏ ବି ବାହାର ଆଗେ କ'ଣ କରିବା ଦେଖ, କ'ଣ କ'ଣ ଆମେ ପ୍ରମାଣ କରିବା? ଏ ବି ର transpose equal to B transpose A transpose। ତାହେଲେ ଏ ଟ୍ରାନ୍ସପୋଜ ବର୍ତ୍ତମାନ ପାଇଁ କେତେ ହେଇଯିବ ଦେଖରେ। ତାହେଲେ ଫାର୍ଷ୍ଟ ରୋଟା କ'ଣ ହେଇଯିବ? ଫାର୍ଷ୍ଟ କଲମ୍ ହେଇଯିବ। ତାହେଲେ 1 2 3 ସେକେଣ୍ଡ ରୋଟା କ'ଣ ହେଇଯିବ? ସେକେଣ୍ଡ କଲମ୍ ହେଇଯିବ, 6 7 8। ଥାର୍ଡ଼ ରୋଟା କ'ଣ ହେଇଯିବ? ଥାର୍ଡ଼ କଲମ୍ ହେଇଯିବ, 6 -3 4। ସେମିତି ବିର ଟ୍ରାନ୍ସପୋଜ କେତେ ହେଇଯିବ ଦେଖ। ବିର ଟ୍ରାନ୍ସପୋଜ କେତେ ହେଇଯିବ? ରୋ ୱାନ୍ଟା କେତେ ହେଇଯିବ ରେ? ଫାର୍ଷ୍ଟ ରୋଟା first column, 1 2 3। Second rota second column, 3 4 2। Third rota third column, ତାହେଲେ କେତେ ହେଇଯିବ ଏଇଟା? 5 6 1। ଆଗେ କ'ଣ ବାହାର କରିବା? LHS ନେବ। LHS ନେଇକି ଆଗେ ଏ ବି କି ମଲ୍ଟିପ୍ଲାଏ କରିବ, ଦେଖିବ ଯାହା ଆନ୍ସର୍ ଆସିବ। RHS କ'ଣ କରିବ ରେ? ଆଗେ ବିର ଟ୍ରାନ୍ସପୋଜ ଲେଖିବ, ତାପରେ ଏର ଟ୍ରାନ୍ସପୋଜ ନେବ। ବିର ଟ୍ରାନ୍ସପୋଜ ମାନେ କେତେ? 1 3 5 2 4 6, ଆଉ କେତେ? 3 2 1। ଏର ଟ୍ରାନ୍ସପୋଜ କେତେ ଅଛି? 1 6 6 2 7 -3 3 8 4। ଦେଖିବ, ମଲ୍ଟିପ୍ଲାଏ କରିବ, ୟାର ଯେଉଁ ରେଜଲ୍ଟ ଆସିବ, ୟାର ମଧ୍ୟ ସେଇ ରେଜଲ୍ଟ ଆସିବ। କ୍ଲିଅର? ନେକ୍ସଟ, ତାପରେ କ'ଣ ଅଛି ଦେଖ। Transform the following system of equations to a single equation using matrices. ଏଇ ସିଷ୍ଟମ୍ ଅଫ୍ ଦୁଇଟା ଇକ୍ୱେସନ୍ ଦେଇଛି, ତାକୁ କ'ଣ କରିବା ଆମେ? ମାଟ୍ରିକ୍ସ ଫର୍ମାଟ୍ରେ ଲେଖିବା। ଦୁଇଟା ଇକ୍ୱେସନ୍ ଦେଇଛି, ତାକୁ ଆମେ କ'ଣ କରିବାରେ? ମାଟ୍ରିକ୍ସ ଫର୍ମରେ ଲେଖିବା। କ୍ଲିଅର? ଆଚ୍ଛା, ଦେଖ କ'ଣ ଇକ୍ୱେସନ୍ ଦୁଇଟା ଦେଇଛି ଦେଖ। ତେଣୁ ବର୍ତ୍ତମାନ ପାଇଁ ଆମର ଦୁଇଟା ଇକ୍ୱେସନ୍ ଦେଇଛି, ତାକୁ ଆମେ କ'ଣ କରିବା? ମାଟ୍ରିକ୍ସ ଫର୍ମରେ ଲେଖିବା। କେମିତି ହେଉଛି ଦେଖ, କ'ଣ ଇକ୍ୱେସନ୍ ଦିଆହେଇଛି। ଫାଷ୍ଟ ଦୁଇଟା ବର୍ତ୍ତମାନ ପାଇଁ ଇକ୍ୱେସନ୍ ଦିଆହେଇଛି କ'ଣ? 2x plus 3y minus 5 equal to କେତେ ଅଛି? 0। ତାପରେ କେତେ ଅଛି? 3x plus କ'ଣ ଅଛି? 5y minus 7 equal to 0 ଅଛି। କ୍ଲିଅର? ଏଇ ବର୍ତ୍ତମାନ ପାଇଁ ଦୁଇଟା ଇକ୍ୱେସନ୍ ଦିଆହେଇଛି, ତାକୁ ଆମେ କ'ଣ କରିବା? ମାଟ୍ରିକ୍ସ ଫର୍ମରେ କେମିତି ଲେଖିବା ଦେଖ। ଅଲରେଡ଼ି ଆମେ କ'ଣ କରିବା? ଏଇ ଦୁଇଟା ଇକ୍ୱେସନ୍କୁ ବି ଆମେ କ'ଣ କରିବା? ମାଟ୍ରିକ୍ସ ଫର୍ମରେ ସଲ୍ଭ କରିବା, ଯେଉଁଟା ତୁମର କ'ଣ ଅଛି? ଡିଟରମିନାଣ୍ଟରେ ଅଛି। Clear? Solve the given equation by using matrix inversion method. ଏଇ ଦୁଇଟାକୁ ଆମେ ଯେଉଁ ସଲ୍ଭ କରନ୍ତି, ସେଟା ଗୋଟେ 6 ମାର୍କର କ୍ୱେଶ୍ଚନ୍। କିନ୍ତୁ ବର୍ତ୍ତମାନ ପାଇଁ କ'ଣରେ ଆମେ ବର୍ତ୍ତମାନ ପାଇଁ ଏଇଟା କ'ଣ କରିବା? ମାଟ୍ରିକ୍ସ ଫର୍ମରେ କେମିତି ଏଇ ଦୁଇଟା ଇକ୍ୱେସନ୍କୁ ଲେଖିପାରିବା, ଯେମିତି ୱାର୍ଡ଼ ପ୍ରୋବ୍ଲେମ୍ ଯେତେବେଳେ ଆସିବ ଆମେ ତାକୁ ବତେଇମି। ଦେଖ, ବର୍ତ୍ତମାନ ପାଇଁ ଏଇ ଯେଉଁଟାକୁ ତ ଭେରିଏବୁଲଟାକୁ ବର୍ତ୍ତମାନ ପାଇଁ ଗୋଟେ ପଟରେ ରଖୁଛି, ଆଉ କ'ଣରେ କନଷ୍ଟାଣ୍ଟଟାକୁ ଆଉ ଗୋଟେ ପଟରେ ଲେଖିଦେଉଛି, ଯେଉଁଟା ଭେରିଏବୁଲ୍ ଇନଭଲ୍ଭ ଅଛି। ତାହେଲେ this implies ଏଟା କେତେ ହେଇଯିବ ଦେଖ, 2x plus 3y equal to 5। ଇଏ କେତେ ହେଇଯିବ ରେ ଆମର? କେତେ ହେଇଯିବ? 3x plus 5y equal to କେତେ ହେଇଯିବ? 7। କ୍ଲିଅର? ଏଇଟାକୁ ମନେକର ଇକ୍ୱେସନ୍ 1 ନେନି, ଏଇଟାକୁ ଇକ୍ୱେସନ୍ 2 ନେନି। ଏଇଟାକୁ ବର୍ତ୍ତମାନ ପାଇଁ କ'ଣ କଲେ? ଗୋଟେ କ'ଣ କରିବାରେ ଆମର ଗୋଟେ କ'ଣ କରିବା? ମାଟ୍ରିକ୍ସରେ ଲେଖିଲେ। ଆଚ୍ଛା, ଏଇଟାକୁ ବର୍ତ୍ତମାନ ପାଇଁ ଦେଖ, 2 3 3 5 ଏରା ସବୁ କ'ଣ ହେଉଛନ୍ତି? ଗୋଟେ କୋଫିସିଏଣ୍ଟ। ଏଇ ଯେଉଁ କୋଫିସିଏଣ୍ଟଟାକୁ ନେଇକି ଆମେ ଯଦି ଗୋଟେ ଖାଲି କୋଫିସିଏଣ୍ଟଟାକୁ ନେଇକି ଯଦି ଗୋଟେ ମାଟ୍ରିକ୍ସ ବନେଇବା, ତାହେଲେ ବର୍ତ୍ତମାନ ପାଇଁ କ'ଣ ମନେକର ତାକୁ ନେଲେ ଲେଟ୍ ଏ ଇକ୍ୱାଲ୍ ଟୁ ବର୍ତ୍ତମାନ ପାଇଁ ଲେଟ୍ ହେଲା, ଏଇଟା କ'ଣ କହୁଛନ୍ତି ରେ? କୋଫିସିଏଣ୍ଟ ମାଟ୍ରିକ୍ସ ମଧ୍ୟ କହୁଛନ୍ତି। ଲେଟ୍ ବର୍ତ୍ତମାନ ପାଇଁ କ'ଣରେ let a matrix A equal to ଆମେ ତାକୁ କେତେ ନେଲେ? 2 3, ଆଉ କ'ଣ ଅଛି? 3 5। ୟାର ଅର୍ଡ଼ର କେତେ ଅଛି ରେ? 2 by 2। Clear? Let consider another matrix. ଏଇଠି କ'ଣ କରିଲେ? ଭେରିଏବୁଲଟାକୁ ନେନି। ତାହେଲେ କ'ଣ କହିଲେ? ଭେରିଏବୁଲ ମାଟ୍ରିକ୍ସ ବି କହନ୍ତି ତାକୁ। କ'ଣ କହୁଛନ୍ତି? Let consider another matrix capital X. ଆଚ୍ଛା, ବର୍ତ୍ତମାନ ପାଇଁ ମୋତେ କୁହ, ଏଇଠି ଯେଉଁ କୋଫିସିଏଣ୍ଟ ଗୁଡ଼ାକ ନେଇଛି, ତା ସହିତ ଭେରିଏବୁଲଟା ମଲ୍ଟିପ୍ଲାଏ ହେଇଛନ୍ତି ତ କେମିତି ତାହେଲେ ମଲ୍ଟିପ୍ଲାଏ ହେଇପାରିବେ? ମାନେ ଏଇ କ'ଣରେ କୋଫିସିଏଣ୍ଟ ସହିତ ଭେରିଏବୁଲଟା କେମିତି ମଲ୍ଟିପ୍ଲାଏ କରିବେ, ମଲ୍ଟିପ୍ଲାଏ ହେବେ? ଯଦି ଆମେ ଏଇଠି ଏକ୍ସ ଆଉ ବର୍ତ୍ତମାନ ପାଇଁ ୱାଇ ନେମି, ତାହେଲେ ଏଠି କ'ଣ ଗୋଟେ ରୋ ଆଉ କ'ଣ ହେଉଛି? ଦୁଇଟା କଲମ ହେଇଯିବ। ତାହେଲେ କୋଫିସିଏଣ୍ଟ ମାଟ୍ରିକ୍ସ ସହିତ ଭେରିଏବୁଲ ମାଟ୍ରିକ୍ସ ମଲ୍ଟିପ୍ଲାଏ ହେଇପାରିବନି। କ'ଣ ପାଇଁ ହେଇପାରିବନି? କାରଣ ୟାର ଦୁଇଟା କଲମକୁ ୟାର ଗୋଟେ ରୋ। ସେଇଥିପାଇଁ ଆମେ କ'ଣ କରୁଛନ୍ତି? ଏଇଟା କ'ଣ କରୁଛି ରେ? ଯେଉଁ ଭେରିଏବୁଲ ଯାକ ଅଛନ୍ତି, ଭେରିଏବୁଲ ମାଟ୍ରିକ୍ସଟାକୁ ଗୋଟେ କଲମରେ ନେଇଯାଉଛେ ବା କଲମ ମାଟ୍ରିକ୍ସ ନେଉଛେ। କେତେ ହେବ? X Y. କେତେ ନେନି? X Y. ତାହେଲେ ୟାର ଅର୍ଡ଼ର କେତେ ହେବ? 2 by 1। ତାହେଲେ ବର୍ତ୍ତମାନ ପାଇଁ ଏଇ କୋଫିସିଏଣ୍ଟ ମାଟ୍ରିକ୍ସ ସହିତ ଭେରିଏବୁଲ ମାଟ୍ରିକ୍ସ କ'ଣ କରିପାରିବା? ମଲ୍ଟିପ୍ଲାଏ କରିପାରିବା। Let consider another matrix ଏଇଟା କ'ଣ କହୁଛନ୍ତି? କନଷ୍ଟାଣ୍ଟ ମାଟ୍ରିକ୍ସ ହେଲା। ଏଇଟା କ'ଣ କହିଲେ ରେ ଆମେ? ଏଇଟା କ'ଣ କହିଲେ? କୋଫିସିଏଣ୍ଟ ମାଟ୍ରିକ୍ସ। ଏଇଟା କ'ଣ କହୁଛନ୍ତି? ଭେରିଏବୁଲ୍ ଯେହେତୁ ଇନଭଲ୍ଭ ଅଛି, ଭେରିଏବୁଲ୍ ମାଟ୍ରିକ୍ସ। ଏଇଟାକୁ ମନେକର କ'ଣ କହିଲେ? Constant matrix, constant matrix. ହଁ, ଏଇଟାକୁ ମନେକର କ'ଣ କହିଲେ? ବି। ବିଟା ତାହେଲେ କେତେ ଆସିବ ଦେଖ, କେତେ ଆସିବ? 5 7 9। ତାହେଲେ here ମୁଁ କ'ଣ ଲେଖିପାରିବି? Here A x equal to B or ଆମେ ଲେଖିପାରିବା କ'ଣ? ଏଟା କେତେ ଦେଇଛି ଦେଖ, କନଷ୍ଟାଣ୍ଟ ମାଟ୍ରିକ୍ସଟା 2 3 3 5 into B ମାଟ୍ରିକ୍ସଟା କେତେ ନେଲେ? X Y equal to B ମାଟ୍ରିକ୍ସଟା କେତେ ଅଛି ରେ? ବି ମାଟ୍ରିକ୍ସ କେତେ ଅଛି ଆମର? 5 7। ଦେଖ ଦେଖ, ଏଇଟାରୁ ଯଦି ବର୍ତ୍ତମାନ ଏଇଟା ଏଇଠିକି ଆମେ ଯିବା, ତାହେଲେ କେତେ ହେଇଯିବ ଦେଖ। ରୋ ୱାନ୍ ସହିତ କଲମ୍ ୱାନ୍ ମଲ୍ଟିପ୍ଲାଏ କରିବା। ଏତିକିରେ ଆମର ଆନ୍ସର୍ ସରିଗଲା, ଏତିକିରେ ଆମର ଆନ୍ସର୍ ସରିଗଲା। ତୁମକୁ ବୁଝେଇବା ପାଇଁ ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି ଦେଖ। ରୋ ୱାନ୍ କଲମ୍ ୱାନ୍କୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? 2x plus 3y equal to କେତେ ହେବ? 5। ଦେଖ, ରୋ ୱାନ୍ କଲମ୍ ୱାନ୍ ମଲ୍ଟିପ୍ଲାଏ କଲେ କେତେ ହେବ? ରୋ ୱାନ୍ ୟାର ଅର୍ଡ଼ର କେତେ ଅଛି ରେ? 2 ବାଇ 2। ୟାର ଅର୍ଡ଼ର କେତେ ଅଛି? 2 ବାଇ 1। ତାହେଲେ ଯେଉଁ ରେଜଲ୍ଟ ଆସିବ ସେଇଥିରେ କ'ଣ ଆସିବ ଦେଖ। ଯେଉଁ ରେଜଲ୍ଟ ଆସିବ ସେଇଥିରେ କ'ଣ ଆସିବ? ଦୁଇଟା ରୋ ଆସିବ, ଗୋଟେ କଲମ୍ ଆସିବ। ତାହେଲେ ରୋ ୱାନ୍ କେତେ ହେବ? ରୋ ୱାନ୍ କଲମ୍ ୱାନ୍। ତାହେଲେ 2 into x plus 3 into y, row one column two ଆଉ ନାହିଁ, ଏତିକି ରହିବ। ତାପରେ ରୋ ଟୁ କଲମ୍ ୱାନ୍, ତାହେଲେ କେତେ ଆସିଯିବ? 3x plus 5y equal to କେତେ ହେଇଯିବ ଆମର? 5 7। ତାହେଲେ ରୋ ୱାନ୍ କଲମ୍ ୱାନ୍, ତାହେଲେ ଦୁଇଟା ମାଟ୍ରିକ୍ସ ଯଦି ସମାନ ହେଉଛନ୍ତି, ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବେ। ତାହେଲେ 2x plus 3y equal to 5 ଆସିଲା ନା ନାହିଁ? ଏଟା 3x plus 5y equal to 7 ଆସିଗଲା ନା ନାହିଁ? ହେବ। ଲାଷ୍ଟ ଆମର କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ। ଆଉ ଗୋଟେ କ'ଣ ଅଛି ରେ? ୟାକୁ ବେସ୍ କରିକି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ। ତାକୁ ସେମିତି ଆମେ କ'ଣ କରିବା? ମାଟ୍ରିକ୍ସ ଫର୍ମରେ ଲେଖିବା। କ'ଣ ଅଛି ଦେଖ। 3x minus y plus z equal to କେତେ ଦିଆହେଇଛି? 6। ଆଉ କ'ଣ ଦିଆହେଇଛି? X plus 2y, x plus 2y plus z equal to କେତେ ଅଛି ଆମର? 1, 2x plus 7y plus 5z equal to କେତେ ଅଛି? କେତେ ଅଛି ରେ? 5। ଏତିକି ସପୋଜ ଅଛି। ଏଇଟା କ'ଣ କରିବା ଆମେ? ଗୋଟେ କ'ଣ କରୁଛେ? ଏଇଟାକୁ ଗୋଟେ ମାଟ୍ରିକ୍ସ ଫର୍ମରେ ଲେଖିବା। ତାହେଲେ ବର୍ତ୍ତମାନ ମୁଁ ଡାଇରେକ୍ଟ ଲେଖିଦେଉଛି। ୟାର କୋଫିସିଏଣ୍ଟ ମାଟ୍ରିକ୍ସଟାକୁ ଆଗେ ଲେଖ, କେତେ ହେଉଛି ଦେଖ। 3 -1 1 1 2 1 2 7 5। ୟା ସହିତ ତାପରେ ଭେରିଏବୁଲ୍ ଯେଉଁଟା ମାଟ୍ରିକ୍ସ ଆସିବ, କେତେ ହେବ ଆମର? X Y Z equal to କେତେ ଆସିବ? କନଷ୍ଟାଣ୍ଟ ମାଟ୍ରିକ୍ସଟା 1 6 1 5। ଦେଖ, ଏତିକି ମାଟ୍ରିକ୍ସ ଫର୍ମରେ ହେଇପାରିବ ନା ନାହିଁ ଡାଇରେକ୍ଟ? ତାହେଲେ ଯଦି ମଲ୍ଟିପ୍ଲାଏ କଲେ ତାହେଲେ କେତେ ହେବ? 3x minus y plus z equal to 6। Clear? ଏଇଟା ୟାର ଏଇଟା କ'ଣ ରେ? ଏମିତି ତ କ'ଣ ରେ? ଏଇଟା କ'ଣ ହେଉଛି? ଏଇଟାକୁ ଆମେ ଏଇଟା ଯଦି ଜାଣିଥିବା, ଗୋଟେ ଇକ୍ୱେସନ୍କୁ ମାଟ୍ରିକ୍ସ ଫର୍ମରେ ଯଦି କନଭର୍ଟ କରିକି ପାରୁଥିବା ଆମେ, ତାହେଲେ ୟାର ଆପ୍ଲିକେସନଟା ଆମର ଡିଟରମିନାଣ୍ଟରେ ଅଛି, ଯେଉଁଟା ତୁମର 6 ମାର୍କସର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। କ୍ଲିଅର? ବୁଝିହେଲା? ଆଚ୍ଛା, ବର୍ତ୍ତମାନ ପାଇଁ କ'ଣ ରେ ତୁମର ଆଉ ଗୋଟେ ଏକ୍ଜାମ୍ପଲ୍ସ ଅଛି। କ'ଣ ଅଛି ଏକ୍ଜାମ୍ପଲ୍ସ ଦେଖ। ଏକ୍ଜାମ୍ପଲ୍ସ ଅଛି, ଏକ୍ଜାମ୍ପଲ୍ 7। ତୁମର ଏକ୍ଜାମ୍ପଲ୍ 7ଟା ମୁଁ ଏକାଥରେ କ'ଣ କରିବା ଆମେ ଯେତେବେଳେ କ'ଣ କରିବା, କ୍ୱେଶ୍ଚନ୍ ନମ୍ବର 43 ଆଉ 44, ଏଇ ଦୁଇଟାକୁ ନେଇକି ଯେଉଁ ୱାର୍ଡ଼ ପ୍ରୋବ୍ଲେମ୍, ଗୋଟେ ଦୁଇଟା ପ୍ରୋବ୍ଲେମ୍ ମୁଁ କ'ଣ କରିମି, ଏକାଥରେ କରେଇଦେମି। ସେଇ ଟାଇମ୍ରେ ଆମେ ଦେଖିବା। ଆଚ୍ଛା, ତୁମମାନଙ୍କ ପାଇଁ ଏକ୍ସରସାଇଜ୍ ଯେଉଁ 4Aର ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି, 4Aର ତୁମେ କ'ଣ କରିବ, ନେକ୍ସଟ କ୍ଲାସ୍କୁ ଆମେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ 4Aର 1 ନମ୍ବର ଆମେ ଆରାମସେ କରିପାରିବା। ତାର କ'ଣ କହୁଛି ଦେଖ, ମୁଁ ଖାଲି କହିଦେଉଛି ଟିକେ, ଆଟଲିଷ୍ଟ କେତେ ଖାଲି ତୁମର 10 ନମ୍ବର ପର୍ଯ୍ୟନ୍ତ ହିଣ୍ଟସ୍ ଦେଇଦେଉଛି। ଯେଉଁଗୁଡ଼ାକ ମୁଁ କରିବି ନାହିଁ, ତୁମକୁ ଖାଲି ହିଣ୍ଟ ଦେଉଛି, ତୁମେ କରିପାରିବ। ଯେଉଁଗୁଡ଼ାକ ୟା ଭିତରୁ ଇମ୍ପୋର୍ଟାଣ୍ଟ ଯେତିକି ବାହାରିବ, ମୁଁ ସେଇଟା କରିଦେମି। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? ଅର୍ଡ଼ର ଅଫ୍ the matrix ଆମେ ଲେଖିବା। ଧର ଏ ଦେଇଛି ଏ ବି ସି ଏମିତି, ୟାର ଅର୍ଡ଼ର କେତେ, କେତେଟା ରୋ?
ଗୋଟେ ରୋ, କେତେଟା କଲମ? ତିନିଟା କଲମ। ତାହେଲେ 1/3। ତାହେଲେ ୟାର ଅର୍ଡ଼ର କେତେ ହେବ ରେ? 1/3। ଏମିତି। ତାପରେ 2 ନମ୍ବର ଅଛି, ଏ ସ୍କୋୟାର ମାଟ୍ରିକ୍ସ କେତେଟା ଏଲିମେଣ୍ଟ ଏଣ୍ଟ୍ରିଜ୍ ଅଛି? ଏ ସ୍କୋୟାର ମାଟ୍ରିକ୍ସ ହାଭିଂ କ'ଣ? Order P. ଗୋଟେ ସ୍କୋୟାର ମାଟ୍ରିକ୍ସ ଦେଇଛି ମାନେ ଅର୍ଡ଼ର ପି ମାନେ ତାହେଲେ ପି ନମ୍ବର ଅଫ୍ କଲମ କେତେଟା? ପି। ରୋ କେତେଟା ହେବ ରେ? ପି। ତା ନମ୍ବର ଅଫ୍ ଏଲିମେଣ୍ଟ କେତେ ହେବ? P into P equal to କେତେ ହେବ ଆମର? P square. ତାପରେ give an example of a କ'ଣ ହେଉଛି? Question number 3, give an example of a 1/3 matrix. 1/3 matrix ମାନେ ଗୋଟେ ରୋ ରହିବ, ତିନିଟା କଲମ ରହିବ। 1 3 5 ହେବ ନା ନାହିଁ? ଗୋଟେ ରୋ, ତିନିଟା କଲମ, ଏମିତି କରିପାରିବ, 1 2 3। Question number 4 ନିଜେ କରିବ, ସବୁ କରିଦିଆ ହେଇଛି, କରାହେଇଛି ଏଟା। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 5 ବି ଏଟା ନିଜେ କରିବ। କ୍ୱେଶ୍ଚନ୍ ନମ୍ବର 6 ତମମାନେ, ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କୁହାହେଇଛି ରେ? ଏକ୍ସ ପ୍ଲସ୍ କେତେ ଦିଆହେଇଛି? 0110 equal to କେତେ ଅଛି ଆମର? 2002। ତାହେଲେ ଏକ୍ସଟା କ'ଣ ହେବ? ତାହେଲେ 2002 ମାଇନସ୍ କେତେ ହେବ? 0110। ସବଟ୍ରାକ୍ସନ୍ ଆମେ ଜାଣିଛେ। ତାହେଲେ 2 2 ମାଇନସ୍ ଇଏ କେତେ ହେବ? 0 0 minus 1 0 minus 1 2 minus 0। ତାପରେ ସଲ୍ଭ କରିବ, କେତେ ହେଇଯିବ ଏଟା? 2 minus 1 minus 1 2, ଏତିକି ହେବ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 6। ଆଉ ସବୁଯାକ ତୁମେ ଆରାମସେ ସେମିତି କରିପାରିବ। Question number 7, calculate whenever possible the following products. ଆରାମସେ କରିପାରିବ, ପ୍ରଡ଼କ୍ଟ ଆମେ ପଢ଼ିଛେ। କ୍ୱେଶ୍ଚନ୍ ନମ୍ବର 8 ବି ତୁମେ ନିଜେ କରିପାରିବ। କ୍ୱେଶ୍ଚନ୍ ନମ୍ବର 9 କରିପାରିବ। ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 10ରୁ କରିବା। ତୁମେ ଆରାମସେ ଯେତିକି କରିପାରିବ କର, ଯେତିକି ସୁବିଧା ଇଏ ଅଛି ବି ଢେର ଜିନିଷ, ସେସବୁ ମୁଁ ଆଉ କରିବି ନାହିଁ। ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା? ଏଇ ଚାପ୍ଟରଟାକୁ ସାରିଦେବା। କ୍ଲିଅର? ନେକ୍ସଟ କ୍ଲାସ୍କୁ ଆମର ଫାର୍ଷ୍ଟ ଚାପ୍ଟରଟା ସରିଯିବ ଯେମିତି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 12 ତମେ କର। Question number 14, 15, 16, 17 ଏରାକ ସବୁ ନିଜେ କରିପାରିବ ବାଛି ବାଛି। ମୁଁ ଆଉ କିଛିଟା ଅଙ୍କ ୟା ଭିତରୁ କରିଦେବି। କ୍ଲିଅର? ତେଣୁ ଆଜି ପାଇଁ ଏତିକି ଥାଉ। Thank you, thank you to all.